ଖୋର୍ଦ୍ଧା ଜଙ୍କସନ ବର୍ତ୍ତମାନ ଗାଡ଼ି ପହଞ୍ଚିଲା ଆମର ହୀରାଖଣ୍ଡ ଏକ୍ସପ୍ରେସ୍ ଗଲା। ବର୍ତ୍ତମାନ ଯାହାର ହାଡ଼ ଭାଙ୍ଗିଯାଏ ନା, ମାନେ କାଳୁପଡ଼ା ହେଉଛି ଫେମସ୍। ସବୁ ମିଶି ମାଶି ଯାଉଛୁ ପୁଣି ଭୁବନେଶ୍ୱର, ପୁଣି ଜଗଦଳପୁର, ଜଗଦଳପୁର ଭୁବନେଶ୍ୱର।
ମୋ ରୁଟି, ତାପରେ ତଡ଼କା, ଅଣ୍ଡା।
ଆମର ଆସିଲା ରୁଟି କି ଅଣ୍ଡା ଭୁଜିଆ ବର୍ତ୍ତମାନ। ମାନେ କୋରାପୁଟ ଯେତେବେଳେ ଟ୍ରେନ୍ ଲାଗୁଛି ନା, ଆମର ବର୍ତ୍ତମାନ ଏଇ ହୋଟେଲ ବର୍ତ୍ତମାନ ପ୍ରିୟରେ ଖାଇବା ଯାଉଛି ତ ସବୁ ବିକିବେ। ଆଉ ତିନି ସାଙ୍ଗ ମିଶିକି ବର୍ତ୍ତମାନ ଆମେ ଯାଉଛୁ ବର୍ତ୍ତମାନ ଖାଇ ଆଣିବାକୁ, ଯାହାକି ଟିକେ କୋରାପୁଟ ବାହାରକୁ ଟିକେ ଯାଉଛୁ ଖାଇ। ରସଗୋଲା ନା କ'ଣ ଗୋଟେ ଖାଇ ଚାଲିଛି। କ'ଣ ସେ ବୋଲ୍ଡର କ'ଣ ସେ ସିଏ?
ବୋଲ୍ଡର।
କୋରାପୁଟ ଷ୍ଟେସନ ବର୍ତ୍ତମାନ ବାହାରେ। ଏଇଟା ଆମର ଓଲ୍ଡ ଗୁମ୍ଫା ଭିତରେ ଗାଡ଼ି ଅଛି, ସେପଟେ ନୂଆ ଗୁମ୍ଫାର ଦୃଶ୍ୟ ଦେଖନ୍ତୁ। ଗୁମ୍ଫା ଭିତରେ ଟ୍ରେନ, 40ଟି ଗୁମ୍ଫା ଦେଇକି ଆଜି ଅତିକ୍ରମ ବର୍ତ୍ତମାନ ଜଗଦଳପୁର ଭୁବନେଶ୍ୱର। ଦେଖୁନାହାନ୍ତି, ନୂଆ ଗୁମ୍ଫା ତିଆରି ଚାଲିଛି ଭାଇ। ହୀରାଖଣ୍ଡ ଏକ୍ସପ୍ରେସ ଗାଡ଼ି, ନୂଆ ଟନଲ ଦେଖନ୍ତୁ। କାମ ବି ଚାଲିଛି ବର୍ତ୍ତମାନ ଅଲରେଡ଼ି। ଆଉ ଗୋଟେ ଟନଲ ଆସିଗଲା ଦେଖନ୍ତୁ ଆମର। ଟନଲର ଗର୍ଜନ ଭୟ ଲାଗୁଛି। ଗୁମ୍ଫା ଭିତରୁ ଗାଡ଼ି ବାହାରୁଛି ଦେଖନ୍ତୁ, ମାନେ ସାପ କାତୁରି ଯେମିତି ସାପ। ମାନେ ଟିକିରିରୁ ରାୟଗଡ଼ା ଭିତରେ ଗୁମ୍ଫାର ଦୃଶ୍ୟ, ଯାହାକି ଜଗଦଳପୁର ଭୁବନେଶ୍ୱର ଭିତରେ ନିଜର 40 ଗୁମ୍ଫା ଦେଇ ଅତିକ୍ରମ କରିଛି ଦେଖନ୍ତୁ ଲାଇଭ୍। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ମୋର ନୂଆ ଭିଡ଼ିଓକୁ ସ୍ୱାଗତ। ଆଜି ବର୍ତ୍ତମାନ ଟ୍ରାଭେଲିଂ ହେବ ଜଗଦଳପୁର ବର୍ତ୍ତମାନ ଭୁବନେଶ୍ୱର, ଯାହାକି 33 ଘଣ୍ଟା ଯାତ୍ରା। 33 ଘଣ୍ଟା ଯାତ୍ରା, 40ଟି ଗୁମ୍ଫା ଦେଇକି ବର୍ତ୍ତମାନ ଟ୍ରେନ୍ ଅତିକ୍ରମ କରିବ, ଯାହାକି ଆମେ ବର୍ତ୍ତମାନ ଜଗଦଳପୁର ରେଲୱେ ଷ୍ଟେସନ ଉପରେ ଅଛୁ। ଇଏ ଥିଲା ଆମର ହୀରାଖଣ୍ଡ ଗାଡ଼ିର ଦୃଶ୍ୟ, ଯାହାକି ସମାନ 4ଟାରେ ବର୍ତ୍ତମାନ 4ଟା PMରେ ବର୍ତ୍ତମାନ ଗାଡ଼ି ଛାଡ଼ିବ 1 ନମ୍ବର ପ୍ଲାଟଫର୍ମରୁ, କାହିଁକିନା ଆଗରୁ 4ଟା 20 ଛାଡ଼ୁଥିଲା, ଏବେ ସମାନ 4ଟା ଛାଡ଼ିବ। କାଲି ଭୁବନେଶ୍ୱର ପହଞ୍ଚିବ ସମାନ 8ଟା 20, ଯାହାକି 2 ନମ୍ବର ପ୍ଲାଟଫର୍ମରେ ହୀରାଖଣ୍ଡ ଏକ୍ସପ୍ରେସ୍। ବର୍ତ୍ତମାନ ଯାତ୍ରା ହେବ 40ଟି ଗୁମ୍ଫା ଦେଇକି ଅତିକ୍ରମ କରିବ ବର୍ତ୍ତମାନ ହୀରାଖଣ୍ଡ ଏକ୍ସପ୍ରେସ୍। ଦେଖିବା, ଫୁଲ୍ ଭିଡ଼ିଓ ଲାଗି ରହନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ ଜଣାଇବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଯାହାକି ଆଜି 786 କିଲୋମିଟର ଦେଇ ଯାତ୍ରା କରିବା, 25ଟା ଷ୍ଟପ୍। ସେଥିରେ ପୁଣି ଭୁଷୁଣ୍ଡିପୁର ଗୋଟେ ରେଲୱେ ଷ୍ଟେସନ ପୁଣି ଆଡ଼୍ କରାହେଇଛି। ହେଲା ଆମର ଜଗଦଳପୁର ରେଲୱେ ଷ୍ଟେସନ, ଯାହାକି ଜଗଦଳପୁର ଭୁବନେଶ୍ୱର ହୀରାଖଣ୍ଡ ଏକ୍ସପ୍ରେସର ଦୃଶ୍ୟ। ଟ୍ରେନ୍ ବର୍ତ୍ତମାନ ଧୀରେ ଧୀରେ ଗଡ଼ିଲା। ଅଲରେଡ଼ି ଟାଇମ୍ ହେଉଛି ସମାନ 4ଟା ଇଭିନିଂ। ବର୍ତ୍ତମାନ ଜଗଦଳପୁର ଯିବା ଷ୍ଟପ୍ ରାସ୍ତାରେ ପଡ଼ୁଛି ଆମ୍ବଗାଁ। ଦେଖନ୍ତୁ, ଇଏ ଗୋଟେ ଆମ୍ବଗାଁ ଗୋଟେ ରେଲୱେ ଷ୍ଟେସନ, ଯାହାକି ଏଠି ଷ୍ଟପେଜ ନାହିଁ। ବର୍ତ୍ତମାନ ନେକ୍ସଟ ଷ୍ଟପେଜ ଆମର କୋଟପାଡ଼। କୋଟପାଡ଼ରେ ଗାଡ଼ି ରଖିଲେ ଆପଣଙ୍କୁ ଦେଖେଇବି ଦୃଶ୍ୟ, ଯାହାକି ଆମର ଛତିଶଗଡ଼ରୁ ବର୍ତ୍ତମାନ ଓଡ଼ିଶା ଆଜି ଯାତ୍ରା ହୀରାଖଣ୍ଡ ଏକ୍ସପ୍ରେସ୍। ବର୍ତ୍ତମାନ ଆଜି ଥିଲା ଥାର୍ଡ଼ ଏସିରେ ବର୍ତ୍ତମାନ ଡ୍ୟୁଟି, ଯାହାକି B3 ଆମର କୋଚ୍ ସର୍ଭିସ୍, ମାନେ କୋଚ୍ରେ ଆକ୍ଚୁଆଲି ଲୋକଙ୍କୁ ସେବା ଯତ୍ନ କରିବା, ଲୋକଙ୍କୁ ବେଡ଼ସିଟ୍ ଦିଆହେବ, ତକିଆ, ବ୍ଲାଙ୍କେଟ୍, ପିଲୋ ସବୁ ଦିଆଯିବ। ତେଣୁକରି ତାଙ୍କର ସମ୍ମାନ ସହିତ ଦେଇକି ପୁଣି ଆମେ ବର୍ତ୍ତମାନ ଓଡ଼ିଶା ଯାତ୍ରା, ଛତିଶଗଡ଼ ବର୍ତ୍ତମାନ ଓଡ଼ିଶା। କ'ଣ କହୁଛ, ରେଡ଼ି ତ?
ରେଡି।
ରେଡ଼ି। ଏ ଭାଇ ବର୍ତ୍ତମାନ ଖାଇବା ସର୍ଭିସ୍, ତେଣୁକରି ଆମର ହେଉଛି ବେଡ଼ସିଟ୍ ପୁରା ଲୋକମାନେ ଶୋଇବାକୁ ଦେବୁ, ପୁରା ଶାନ୍ତିରେ ଶୋଇବେ, ଶାନ୍ତିରେ ପାସେଞ୍ଜର ରେଡ଼ି ହେଇକି ଯିବେ ନା ନାଇଁ? ରେଡ଼ି। 40ଟି ଗୁମ୍ଫା ଦେଇକି ବର୍ତ୍ତମାନ ଆଜି ଅତିକ୍ରମ କରିବା, ଯାହାକି ହୀରାଖଣ୍ଡ ଏକ୍ସପ୍ରେସ୍ ଜଗଦଳପୁର ବର୍ତ୍ତମାନ ଭୁବନେଶ୍ୱର। ଦର୍ଶକ ବନ୍ଧୁ, ସମୟ ବର୍ତ୍ତମାନ 5ଟା 10। ଅଲରେଡ଼ି ଆମର ଜୟପୁର ପହଞ୍ଚିଲା, ଯାହାକି ଆମର 64 କିଲୋମିଟର ଦେଇକି ଆମେ ଯାତ୍ରା କଲେଣି, ଯାହାକି ଜଗଦଳପୁର ଥିଲା ଆମର ବର୍ତ୍ତମାନ ଭୁବନେଶ୍ୱର। ଭୁବନେଶ୍ୱର ଭିତରେ ବର୍ତ୍ତମାନ ଫାଷ୍ଟ ସେକେଣ୍ଡ ଷ୍ଟପେଜ ପଡ଼ିଲା ଆମର ଜୟପୁର। ଦେଖନ୍ତୁ, ଜୟପୁର ଆମର ଯେଉଁ ଓଡ଼ିଶାର ପ୍ରଥମ ଭାଗରେ ପଡ଼ୁଛି। ଆପଣ ଚାହିଁଲେ ଏଇଠୁ ଟ୍ରେନରେ ଯାଇପାରିବେ, ଚାହିଁଲେ ଆପଣ ବସ୍ରେ ବି ଯାଇପାରିବେ। ବର୍ତ୍ତମାନ ଜୟପୁର ମାନେ ମଧ୍ୟ ଭାଗରେ, ଜୟପୁର ଗଲେ ସମସ୍ତେ ବୁଝାଏ ଓଡ଼ିଶା, ଓଡ଼ିଶା ଜୟପୁର, କାହିଁକିନା ଆମର ହୀରାଖଣ୍ଡ ଏକ୍ସପ୍ରେସ୍ ଅଲରେଡ଼ି ମୁଭିଂ ହେଇଯାଉଛି ଆନ୍ଧ୍ରପ୍ରଦେଶ, ଓଡ଼ିଶା, ଓଡ଼ିଶାରୁ ପୁଣି ଆନ୍ଧ୍ରପ୍ରଦେଶ, ଆନ୍ଧ୍ରପ୍ରଦେଶ ପୁଣି ଓଡ଼ିଶା ଦେଇ ଘୁମିକି ପୁଣି ଯାଉଛି। ଦେଖନ୍ତୁ ଜୟପୁର ଓଡ଼ିଶା, ହିନ୍ଦୀ, ଇଂଲିଶ, ଓଡ଼ିଆ। କେତେ ଲୋକ ଏଇଠି, ପ୍ରବଳ ବେଗରେ ଲୋକ ସମସ୍ତେ ବର୍ତ୍ତମାନ ଚଢ଼ିବା ପାଇଁ ବ୍ୟସ୍ତତା ଭିତରେ। ଜୟପୁର ଓଡ଼ିଶା ହେଲା ହୀରାଖଣ୍ଡ ଏକ୍ସପ୍ରେସର ଦୃଶ୍ୟ।
ମାନେ ହୀରାଖଣ୍ଡ ଗାଡ଼ିରେ ବୋଧେ ସବୁ ଲୋକ ବୋଧେ ଏଇଠି ବର୍ତ୍ତମାନ ସମସ୍ତେ ବର୍ତ୍ତମାନ ପ୍ରବଳ ବେଗରେ ବ୍ୟସ୍ତ, ମାନେ ସମସ୍ତେ ଚଢ଼ିଗଲେଣି। ଗାଡ଼ି ପୁରା ଅଲରେଡ଼ି ଖାଲି କହିଲେ, ମାନେ ପୁରା ପ୍ୟାକ୍ କହିଲେ ଚଳେ। ଏଇଟା ହେଉଛି ଜୟପୁର ୱିଥ୍ ଆମର କୋରାପୁଟ ନେକ୍ସଟ। ପୁରା ଟୋଟାଲ ସମସ୍ତେ, ମାନେ ଗାଡ଼ି ପୁରା ଏଇଠୁ ପ୍ୟାକ୍। ହୀରାଖଣ୍ଡ ଏକ୍ସପ୍ରେସ୍, ସୁପରଫାଷ୍ଟ ଏକ୍ସପ୍ରେସ୍। ଦେଖନ୍ତୁ, ଗାଡ଼ିରେ ସମସ୍ତେ ପ୍ରବଳ ବେଗରେ ସମସ୍ତେ ମାନେ ଚଢ଼ିବା ପାଇଁ ପୁରା ପ୍ରସ୍ତୁତ ଭାବରେ। ନେଲେ ଆମର ଥିଲା ଭୁବନେଶ୍ୱର ଜଗଦଳପୁର 18447, ଅପ୍ ପୁଣି ଡାଉନ୍ 18448, ହୀରାଖଣ୍ଡ ଏକ୍ସପ୍ରେସ୍। ଗାଡ଼ିରେ ଆପଣ ଯଦି କହିବାକୁ ଗଲେ ମାନେ ମୋବାଇଲ ପେଣ୍ଟ୍ରି ରହୁଛି, କାହିଁକିନା ପେଣ୍ଟ୍ରି କାର୍ ତ ନାହିଁ ଏଥିରେ। ମୋବାଇଲ ପେଣ୍ଟ୍ରି, ଆପଣ ଖାଇଲେ ଖାଇବା ମିଳିପାରିବ, ପାଣି ବି ମିଳିପାରିବ, ସବୁକିଛି। କାହିଁକିନା ଆମର କୋରାପୁଟରେ ପୁଣି 10 ମିନିଟ୍ସ 20 ମିନିଟ୍ସ ପୁଣି ଷ୍ଟପ୍ ରହିବ, କାହିଁକିନା ସେଠି ଲୋକ ପାଇଲଟ୍ ଇଞ୍ଜିନ୍ ଚେଞ୍ଜ କରାହେବ, ଆମର ୱାଟରିଂ ବି ବ୍ୟବସ୍ଥା ଅଛି। 20 ମିନିଟ୍ସ ଷ୍ଟପ୍ ରହିବ ଗୋଟେ କୋରାପୁଟ। ଆମର ନେକ୍ସଟ ଷ୍ଟପ୍ ରହିଲା କୋରାପୁଟ। କୋରାପୁଟ ଆସିଲେ ନିଶ୍ଚିତ ଆପଣଙ୍କୁ ଦେଖେଇବି। ଆପଣ ଯଦି ଟ୍ରେନରେ ଯାତ୍ରା କରିବେ କରନ୍ତୁ, ଯଦି ବସ୍ରେ ଟ୍ରାଭେଲିଂ କରିବେ ଆପଣ ବସ୍ ପାଇଁ ବି ବରମୁଣ୍ଡାରୁ ବସ୍ ମିଳିଯାଉଛି, ପୁଣି ଜୟପୁର ବି ବସ୍ ମିଳିଯାଉଛି। ମାନେ ଜୟପୁର କହିଲେ ଆମର ଏଠି ତିନିଟା ପ୍ଲାଟଫର୍ମ ରହୁଛି, ତଥାପି ଆମର 1 ନମ୍ବର ପ୍ଲାଟଫର୍ମ ସବୁବେଳେ ହିଁ ଗାଡ଼ି ପହଞ୍ଚୁଛି, ପୁଣି ଛାଡ଼ୁଛି ମଧ୍ୟ। ହେଲା 5:10 ଟାଇମିଂ। ବର୍ତ୍ତମାନ ଜୟପୁର ଷ୍ଟେସନରେ ବର୍ତ୍ତମାନ ଗାଡ଼ି ଛିଡ଼ା ହେଇଛି। ଦେଖନ୍ତୁ, ସେପଟେ ଗୋଟେ ଗୁଡ୍ସ ବଗି ଯାଇ ଛିଡ଼ା ହେଇଛି। ସେପଟେ ସବୁ ଗୁଡ୍ସରେ ମାଲ ବାଇ ଟ୍ରେନ୍, ମାନେ ମାଲ ତା ଭିତରେ ସବୁ ସିମେଣ୍ଟ ପିଡ଼ିଆ ଆଉ ଅଲଗା ଅଲଗା ଜିନିଷ ସବୁ, ମେଡ଼ିସିନ ସବୁ ବାହାରକୁ ସପ୍ଲାଏ ହେଉଛି। ଆଉ 2 ନମ୍ବର ପ୍ଲାଟଫର୍ମ ଖାଲି ପଡ଼ିଛି। 1 ନମ୍ବର ପ୍ଲାଟଫର୍ମ ଥିଲା ବର୍ତ୍ତମାନ ହୀରାଖଣ୍ଡ ଏକ୍ସପ୍ରେସ୍। ଏ ଥିଲା 1 ନମ୍ବର ପ୍ଲାଟଫର୍ମ ଦୃଶ୍ୟ। ଦେଖନ୍ତୁ, ଗୋଟେ ଲୋକ ପାଇଲଟ ଇଞ୍ଜିନ୍ ମଧ୍ୟ ଥୁଆ ହେଇଛି 2 ନମ୍ବର ପ୍ଲାଟଫର୍ମରେ। ବର୍ତ୍ତମାନ ଜୟପୁର ଷ୍ଟେସନ ଧୀରେ ଧୀରେ କାମ ଚାଲିଛି। ବର୍ତ୍ତମାନ ଦେଖନ୍ତୁ, ପୁରା ସୁନ୍ଦର ସବୁ ପୁରା। ଦେଖନ୍ତୁ, ଓଭରବ୍ରିଜ୍ ପାଇଁ କେମିତି ବ୍ୟବସ୍ଥା କରାଯାଇଛି ଦେଖିଲେ, ସେଇଠି କେମିତି କରାଯାଇଛି, କେମିତି ସୁନ୍ଦର ଭାବରେ କାମ ଚାଲିଛି ବର୍ତ୍ତମାନ। ଥିଲା ଜୟପୁର ଷ୍ଟେସନର ଦୃଶ୍ୟ। ଥିଲା ଆମର ଜୟପୁର କୋରାପୁଟ ଭିତରେ ମାନେ ଦୃଶ୍ୟ ଦେଖିଲେ କେତେ ଜଙ୍ଗଲ ଭିତରେ ପଡୁଛି। ତଥାପି ଆମର ନୂଆ ଗୁମ୍ଫା ଏଣ୍ଟ୍ରି ଚାଲିଛି, ବର୍ତ୍ତମାନ ତିଆରି ଚାଲିଛି। ଆଉ କିଛି ସମୟ ଭିତରେ ଆମର ବର୍ତ୍ତମାନ ନୂଆ ଗୁମ୍ଫା ଦେଖିବା, ନୂଆ ଟର୍ନଲ, ଯାହାକି ହୀରାଖଣ୍ଡ ଏକ୍ସପ୍ରେସର ଦୃଶ୍ୟ। ନୂଆ ରୋଡ ପାଇଁ ବର୍ତ୍ତମାନ ନୂଆ ଟର୍ନଲ ତିଆରି ଚାଲିଛି। ଗାଡ଼ି ପୁରା ମୁଭିଂ ହେଇଯାଉଛି ନା, ଟର୍ନ କାଟିକି। ମାନେ କେତେ ବଡ଼ ପାହାଡ଼ ଦେଇକି କ୍ରସ୍ କରି ଯାଉଛି ଦେଖିଲେ। ଥିଲା ମାଳିଗୁଡ଼ା, ମାନେ କେତେ ଡିଷ୍ଟାନ୍ସରେ ଦେଖିଲେ ଗାଡ଼ି ଯାଉଛି। ମାନେ ତଳେ ଯୁଆଡ଼େ ଦେଖିଲେ ପୁରା ପାହାଡ଼ ପର୍ବତ। ବୋଧେ ପାହାଡ଼ ଉପରେ ବୋଧେ 100 ଫୁଟ ଉପରେ ବୋଧେ ଆମେ ବୋଧେ ଡିଷ୍ଟାନ୍ସରେ ବୋଧେ ଟ୍ରେନ ଯାଉଛି, ସେଇଭଳିଆ ଲାଗୁଛି। ତେବେ ଏଠି ଲୋକମାନେ ସବୁ ଖାଇ ପିଇକି ବଂଶ ବିସ୍ତାର କରି ରୋଷେଇ କରି ଚାଲିଛି। କ'ଣ ରୋଷେଇ ଚାଲିଛି? ହଁ, ରେଡ଼ି ତ। ତଥାପି ଷ୍ଟେସନ ଉପରେ ରୋଷେଇ ଫୋଷେଇ କରି ଲୋକ ଖାଇ ପିଇକି ବର୍ତ୍ତମାନ ଜୀବିକା ନିର୍ବାହ କରୁଛନ୍ତି। ଦେଖିଲେ, ଚିନ୍ତା କଲେ, କର୍ମ ଜୀବନ ସଂସାର, ମାନେ ମଣିଷ ସଂସାର ମାନେ ଯୋଉଠି ହକ ଖଟିଆ, ହକ ପରିଶ୍ରମ କରିବା, ହକ ମେହନତ କରିବା, ହକ ଖାଇବା। ଚିନ୍ତା କଲେ ଦୁନିଆ ସଂସାର ମାନେ ଧୀରେ ଧୀରେ ବଦଳି ଚାଲିଛି। ଏ ଥିଲା ମାଲିଗୁଡ଼ା ଷ୍ଟେସନ ଦୃଶ୍ୟ। କେତେ ଡିଷ୍ଟାନ୍ସରେ ବର୍ତ୍ତମାନ ଟ୍ରେନ ଯାଉଛି ନା, ପାହାଡ଼ ପର୍ବତ ଏରିଆ।
I ଗାଡ଼ି ଛାଡ଼ିବନି ତ? ମୋତେ ହୀରାଖଣ୍ଡ ଏକ୍ସପ୍ରେସ୍ ଲାଗିଛି ବର୍ତ୍ତମାନ। ହୀରାଖଣ୍ଡ ଏକ୍ସପ୍ରେସ୍ ଦୃଶ୍ୟ ନା 18447, 18448, ମାନେ ଅପ୍ ଆଣ୍ଡ ଡାଉନ୍। କେତେ ପାହାଡ଼ ଡିଷ୍ଟାନ୍ସରେ ଗାଡ଼ି ବର୍ତ୍ତମାନ ଛିଡ଼ା ହେଇଛି ଦେଖନ୍ତୁ। ଥିଲା ହୀରାଖଣ୍ଡ ଏକ୍ସପ୍ରେସ୍, ମାନେ ଜଗଦଳପୁରରୁ ଭୁବନେଶ୍ୱର ଭିତରେ ଡିଷ୍ଟାନ୍ସ।
ଉମରକୋଟ ସେପଟେ,
କ'ଣ କହୁଛୁ?
ଉମରକୋଟ, ମାଲକାନଗିରି, ଜୟପୁର ଗଲା।
କୋଉଠି? ଏଇଠି ସବୁ ଦେଖି ଯାଉ, ତୁ କହନା କିଛି। ମାନେ ଲୋକ ସବୁ କେତେ ଛୋଟ ଛୋଟ ସେ ତଳେ ସବୁ ଅଛନ୍ତି, ଯାହାକି ଇଲେକ୍ଟ୍ରିକ୍ ତ ଆଜିକାଲି ସବୁଆଡ଼େ ହେଇଗଲାଣି, କିନ୍ତୁ କେତେ ଡିଷ୍ଟାନ୍ସରେ ଲୋକମାନେ ସବୁ ରହୁଛନ୍ତି ଦେଖନ୍ତୁ। ଛୋଟ ଛୋଟ କୋଠା ବାଡ଼ି ଘର ଦ୍ୱାର କରିକି ଦେଖିଲେ କେତେ ଡିଷ୍ଟାନ୍ସ ଉପରେ ଟ୍ରେନ୍। ପଳେଇବା ଟ୍ରେନ୍କୁ ପଳେଇବା ଜଲ୍ଦି, ଗାଡ଼ି ଛାଡ଼ିଦେବା ମାନେ ପୁଣି ଅସୁବିଧା। ଗାଡ଼ି ଛାଡ଼ିଦେଲା ମାନେ ପୁଣି ଅସୁବିଧା, ଗାଡ଼ି ଆଉ ମିଳିବା ମାନେ ଭାରି କଷ୍ଟ। ଏପଟ ରୁଟ୍ରେ ବହୁତ ମାନେ କମ୍ ସଂଖ୍ୟାରେ ଗାଡ଼ି ଯାତାୟାତ। ଯାହା ହଉ ହୀରାଖଣ୍ଡ ଗାଡ଼ି ଡେଲି ଟ୍ରେନ୍ ଇଏ ଆମର ଡେଲି ଯାତାୟାତ କଲେ ଚଳେ, ଯାହାକି ଜଗଦଳପୁର ଭୁବନେଶ୍ୱର ଟ୍ରାଭେଲିଂ ଥିଲା ଅପ୍ ଆଣ୍ଡ ଡାଉନ୍। ମାନେ କେତେ ଡିଷ୍ଟାନ୍ସ ତଳେ, ମାନେ ତଳେ ଦେଖନ୍ତୁ, ମାନେ ଘର ଦ୍ୱାର ଅଛି କି ଦେଖା ବି ଯାଉନି।
ହଁ।
ଆମେ କେତେ ଡିଷ୍ଟାନ୍ସ ଉପରେ, ଆମର 100 ଫୁଟ ଉପରେ ବର୍ତ୍ତମାନ ଟ୍ରେନ୍ ଯାଉଛି। କିଛି ଆମେ ସେକେଣ୍ଡ କାଶ୍ମୀର, ଯାହା ବି ଆମର କୋରାପୁଟ ଏରିଆ, ମାନେ ଭୁବନେଶ୍ୱର ଜୟପୁର ଉପରେ ଆପଣ ଯାହା ବି ଦେଖିବେ ଦୃଶ୍ୟ ସବୁ ସେକେଣ୍ଡ କାଶ୍ମୀର। କାଶ୍ମୀର ଯେମିତି କୁହୁଡ଼ାମୟ, ମାନେ କୁହୁଡ଼ି ବରଫ ପଡ଼ି ସେଇ ଟାଇପ୍ର ପୁରା ଦୃଶ୍ୟ। ଦେଖୁନାହାନ୍ତି କେତେ ଡିଷ୍ଟାନ୍ସ ଉପରେ ଆମେ ଅଛେ। 1.5 କିଲୋମିଟର ଦୂରରେ ଗୋଟେ ମାନେ ଯାଉଛି ଗୋଟେ ଗାଡ଼ି ଟିକେ ପଳେଇଲା ଗଲେ ବି ହେଲା। ଭାଇ କି ଭୟ ଲାଗୁଛି, ମାନେ ଟ୍ରେନ ଯାଉଛି କେତେ ପାତାଳ ତଳେ ଦେଖନ୍ତୁ।
ମାନେ ଷ୍ଟକ୍ ନଥିଲା କହୁଥିଲ। କମ୍ପାନୀ ହଁ, ଠିକ। ଆଉ ସେ ଡକ୍ଟର ପ୍ରଧାନଙ୍କୁ ଦେଖା କଲ? ଡକ୍ଟର, ହଁ, ନାଇଁ, ଅବଧୂତ ପ୍ରଧାନ ତମେ ଦେଖା କଲ କି ମାଲକାନଗିରି? ପ୍ରଧାନ ଆଉ କିଏ କିଏ ଦେଖା?
ମାନେ ଏଇ ଜାଗାରେ ହିଁ ଆଉ କିଛି ଦିନ ପୂର୍ବରୁ ଯାହାକି ମାଟି ଅଟଳା ଖସିବାରୁ ଖଣ୍ଡ ଏକ୍ସପ୍ରେସ୍ ପୁରା ବନ୍ଦ ଥିଲା। ଦେଖନ୍ତୁ ଏଇ ରୁଟ୍ ଏଇଠି ପୁରା ଲ୍ୟାଣ୍ଡ ଫୋନ୍ କରିଥିଲା। ମାନେ ଦେଖନ୍ତୁ ମାଟି ଅଟଳା ପୁରା ଖସିକି କ'ଣ ହେଇଛି ଅବସ୍ଥା। ହେଲା ହୀରାଖଣ୍ଡ ଗାଡ଼ିର ଦୃଶ୍ୟ ଦେଖନ୍ତୁ, ଗାଡ଼ି ପୁରା ଟର୍ନ କାଟିକି ଯାଉଛି। ସୁନ୍ଦର ଦୃଶ୍ୟ ଦେଖନ୍ତୁ। ନୂଆ ଗୁମ୍ଫା, ବର୍ତ୍ତମାନ ନୂଆ ଗୁମ୍ଫା ତିଆରି ଚାଲିଛି। ନୂଆ ଗୁମ୍ଫା ବି ପୁରା ଫୁଲ୍ ବ୍ୟବସ୍ଥା। ଇଏ ଥିଲା ଜୟପୁରରୁ ବର୍ତ୍ତମାନ କୋରାପୁଟ ଭିତରେ ଦୃଶ୍ୟ। ନୂଆ ଗୁମ୍ଫା ବର୍ତ୍ତମାନ ଅଲରେଡ଼ି ତିଆରି ଚାଲିଛି। ନୂଆ ଗୁମ୍ଫା ଭିତରେ ବର୍ତ୍ତମାନ ଗାଡ଼ି ବି ଅଲରେଡ଼ି ଷ୍ଟାର୍ଟିଂ ହେଇନି, ହବ ଆଉ କିଛି ଦିନ ଭିତରେ। ଦେଖନ୍ତୁ ଏଇଟା ଆମର ଓଲ୍ଡ ଗୁମ୍ଫା ଭିତରେ ଗାଡ଼ି ଯାଉଛି। ସେପଟେ ନୂଆ ଗୁମ୍ଫାର ଦୃଶ୍ୟ ଦେଖନ୍ତୁ କେମିତି ଦେଖାଯାଉଛି।
ଗୁମ୍ଫା ଭିତରେ ଟ୍ରେନ 40ଟି ଗୁମ୍ଫା ଦେଇକି ଆଜି ଅତିକ୍ରମ ବର୍ତ୍ତମାନ ଜଗଦଳପୁର ଭୁବନେଶ୍ୱର। ଦେଖୁନାହାନ୍ତି, ନୂଆ ଗୁମ୍ଫା ତିଆରି ଚାଲିଛି ଭାଇ, ନୂଆ ଗୁମ୍ଫା ପାଇଁ ପ୍ରସ୍ତୁତ ଚାଲିଛି। ଦେଖନ୍ତୁ, ରାତିରେ ଲୋକ ରୋଷେଇ କରି ଖାଉଛନ୍ତି। ମାନେ ଟାଇମିଂ ଅଲରେଡ଼ି 6ଟା ପରେ ଆସିଗଲାଣି। ଦେଖନ୍ତୁ, ହୀରାଖଣ୍ଡ ଏକ୍ସପ୍ରେସ। କଣ ଗାଡ଼ି କେମିତି ମୁଭିଂ ହେଇକି ଯାଉଛି ଦେଖନ୍ତୁ। ହୀରାଖଣ୍ଡ ଏକ୍ସପ୍ରେସ, ଜଗଦଳପୁର ଭୁବନେଶ୍ୱର, ଯାହାକି ନେକ୍ସଟ ଷ୍ଟପେଜ ଆମର ଆସିବ କୋରାପୁଟ। ଆଉ କିଛି ସମୟ ଭିତରେ ଆମେ କୋରାପୁଟ ଅଲରେଡ଼ି ପହଞ୍ଚିବା। କୋରାପୁଟରେ ଗାଡ଼ି ହିଁ ଅଲରେଡ଼ି ପ୍ୟାକ୍ ହେଇଯିବ, ମାନେ ଯେତେ ବି ଲୋକ ପାସେଞ୍ଜର ସବୁ ହିଁ କୋରାପୁଟରେ ହିଁ ଚଢ଼ିଯିବେ। ଆମର ଗାଁରେ ତ ଅଲରେଡ଼ି ଅନ୍ଧାର ହେଇଯିବଣି, ଇଆଡ଼େ ଦେଖନ୍ତୁ ଦିନ ଅଛି, ଦିନର ଦୃଶ୍ୟ। ପୁଣି ଆଉ ଗୋଟେ ଟନଲ ଆସିଲା, ନୂଆ ଟନଲ। ଆମର ଓଲ୍ଡ ଟନଲ ଭିତରେ ଯିବ ଗାଡ଼ି, ନୂଆ ଟନଲ ଦେଖନ୍ତୁ। ରାତିରେ ବି କାମ ଚାଲିଛି ଅଲରେଡ଼ି, ଦେଖନ୍ତୁ କାମ ବି ଚାଲିଛି ବର୍ତ୍ତମାନ ଅଲରେଡ଼ି, ଜେସିବି ଲାଗିକି। ମାନେ ଦେଖନ୍ତୁ ପାହାଡ଼ରେ କେମିତି ଘୁଷୁଡ଼ିକିରି ରାସ୍ତା ଆଗରୁ କେମିତି ରୋକ ହେଇଥିଲା, ବ୍ରେକ୍ ହେଇଥିଲା ଏଇ, ତଥାପି ସାଇଡ଼ରେ ପୁଣି ଟ୍ରେନ୍ ଯିବା ଆସିବା ଯାତାୟାତ ହେଉଛି। ଦେଖନ୍ତୁ, ପୁଣି ନୂଆ ଗୁମ୍ଫା ପାଇଁ ବର୍ତ୍ତମାନ କାମ ଚାଲିଛି, ନୂଆ ରୋଡ଼ ପାଇଁ, ଡବଲ ଲାଇନ୍ ପାଇଁ। ଏଇଟା ହେଉଛି ସିଙ୍ଗଲ ଲାଇନ୍ର ବ୍ୟବସ୍ଥା। କାମ ଚାଲିଛି ଅଲରେଡ଼ି, ରାତିରେ ବି କାମ ଚାଲିଛି, ଲାଇଟ୍ ଲାଗିଛି ଦେଖନ୍ତୁ, କାମ ଚାଲିଛି ଅଲରେଡ଼ି। କାମ ପୁରା ବ୍ୟସ୍ତତା ଭିତରେ ଚାଲିଛି ଅଲରେଡ଼ି। ଦେଖନ୍ତୁ, ରାତିରେ ବି ଲାଇଟ୍ର ବ୍ୟବସ୍ଥା ଚାଲିଛି। ହିଟାଚି ଟ୍ରକ୍ ଡମ୍ପର କେତେ କ'ଣ ଚାଲିଛି ଥୁଆ ହେଇ ସବୁ କାମ ଚାଲିଛି ଅଲରେଡ଼ି ଧୀରେ ଧୀରେ। ଦେଖନ୍ତୁ, କାମ ଚାଲିଛି ଅଲରେଡ଼ି, ରାତିରେ ଅଲରେଡ଼ି କାମ ଚାଲିଛି ଦେଖନ୍ତୁ। ଆଉ ଗୋଟେ ଟନଲ ଆସିଗଲା ଦେଖନ୍ତୁ ଆମର, ଏଇଟା ନୂଆ ଟନଲଟା ରେଡ଼ି ହେଇଛି। ଆମର ଓଲ୍ଡ ଟନଲ ଭିତରେ ଗାଡ଼ି ହେଇଯିବ।
ଗର୍ଜନ ଭୟ ଲାଗୁଛି। ଗୁମ୍ଫା ଭିତରୁ ଗାଡ଼ି ବାହାରୁଛି ଦେଖନ୍ତୁ, ମାନେ ସାପ ଗାତରୁ ଯେମିତି ସାପ ବାହାରେନି କି ସେଇ ଟାଇପ୍ର ଦେଖନ୍ତୁ। ଯାହାକି ଏପଟ ଏରିଆ ମାନେ ଭୟ ଲାଗୁଛି, ମାନେ ଗର୍ଜନ ଖାଲି, ମାନେ ଗୁମ୍ଫା ଭିତରେ ଗର୍ଜନ, ଟ୍ରେନର ଗର୍ଜନ। ତଥାପି ସିଙ୍ଗଲ ଲାଇନ୍ ଚାଲିଛି, ଡବଲ ଲାଇନ୍ ପାଇଁ ବ୍ୟବସ୍ଥା ଚାଲିଛି। ଅଳ୍ପ କିଛି ଦିନ ଭିତରେ କାମ କମ୍ପ୍ଲିଟ୍ ହେଇଯିବ। ଅଳ୍ପ ଦିନ ବୋଧେ ବହୁତ ଦିନ ଲାଗିବ, କାହିଁକିନା ଏପଟ କେତେ ପାହାଡ଼ ପର୍ବତ ମାନେ ଭଙ୍ଗା ଭଙ୍ଗି ହେଇ ଧୀରେ ଧୀରେ ଡିଷ୍ଟାନ୍ସ ତିଆରି ଚାଲିଛି। କେତେ କେତେ ନୂଆ ଟନଲ୍ ବନିଯାଉଛି ଦେଖନ୍ତୁ, ଲାଇଟ୍ ଲାଗିଛି ସେଠି ଉପରେ ପାହାଡ଼ ଉପରେ, ଯାହାକି ଲୋକମାନେ ବାହାରୁ ଆସିକି କେତେ କଷ୍ଟରେ ସବୁ ଏଠି ଖାଇବାକୁ ନାହିଁ କି ମାନେ ବଞ୍ଚିବାକୁ ଭାରି ମାନେ ଅଲଗା କିଛି ମାନେ ବଞ୍ଚିବାକୁ ବି ଖାଇବା ପିଇବା ବି ନାହିଁ, ସେଥିରେ କାମ ବି ଚାଲିଛି। ଦେଖନ୍ତୁ କେତେ ଡିଷ୍ଟାନ୍ସ ତଳେ ଥୁଆ ହେଇଛି ଦେଖନ୍ତୁ। ମାନେ ରାତିରେ ଭୟ ଲାଗୁଛି, ରାତିରେ ଭୟ ଲାଗୁଛି, ମାନେ ଗୁମ୍ଫା ଭିତରେ ମୋବାଇଲ କ୍ୟାମେରା ଧରିବା, କ୍ୟାମେରା ଧରିକି ଫଟୋ ଉଠେଇବା ଭାରି ଭୟ ଲାଗୁଛି, କାହିଁକିନା ଗୁମ୍ଫାର ଗର୍ଜନ, ଗୁମ୍ଫାର ଯେଉଁ ଗର୍ଜନ ନା, ସତେକି ବାଘ ଭାଲୁ ବାହାରୁଛନ୍ତି ତା ଭିତରେ, ମାନେ ଏଇ ଟାଇପ୍ର। ଲାଇଟ୍ର ବ୍ୟବସ୍ଥା ହେଇଛି, ଡରିବାର କିଛି କଥା ନାହିଁ, ହେଲେ ବି ଭୟ ଲାଗୁଛି ଟିକେ। ଆଉ ଭୟ ଲାଗିବ ନିହାତି, କାହିଁକିନା ଆପଣ ଯଦି ଫାର୍ଷ୍ଟ ଟାଇମ୍ ଆସିବେ ରାତିରେ ଗୁମ୍ଫା ଭିତରେ ଯଦି ରହୁନାହାନ୍ତି, ଭୟ ଲାଗିବ ନିହାତି ନା ନାଇଁ? ସବୁର ଡର ଭୟ କିଛି ରହିବ। ଗାଡ଼ିଟା ଛିଡ଼ା ହେଲା ଦେଖନ୍ତୁ ଧୀରେ ଧୀରେ, ଗାଡ଼ି କେମିତି ଲାଇଟ୍ ଲାଗିଛି, ପୁରା ଅନ୍ଧାର ହେଇଗଲାଣି। ମାନେ ରାତିରେ କାମ ଚାଲିଛି, ଦେଖିଲେ ବିଲ୍ଡିଂ କେମିତି ରାତିରେ କାମ ଚାଲିଛି, କେତେ ଡିଷ୍ଟାନ୍ସ ଉପରେ ଗାଡ଼ି ଯାଉଛି।
Ya?
Hirakhand express.
Nel dengan porro Ken ken garde minde. Nile metan lokan waktu bala eri Manabo vaya
ଆରେ କାମ ଚାଲିଛି ରେ ଗାଡ଼ି ସେତେ। ବର୍ତ୍ତମାନ ଯେଉଁ ସମୟ ହେଉଛି 7:20, ଯାହାକି ବର୍ତ୍ତମାନ ହୀରାଖଣ୍ଡ ଏକ୍ସପ୍ରେସ୍ ଇଏ ଥିଲା କୋରାପୁଟ ଦୃଶ୍ୟ। ଘଣ୍ଟେ ଲେଟ୍ରେ ବର୍ତ୍ତମାନ ଗାଡ଼ି ପହଞ୍ଚି। ଦେଖନ୍ତୁ ହୀରା ଏଇ ଥିଲା କୋରାପୁଟ ଦୃଶ୍ୟ, କୋରାପୁଟ ଷ୍ଟେସନ ଆଉ କିଛି ସମୟ ଭିତରେ ପହଞ୍ଚି ଯାଉଛି। ଦେଖନ୍ତୁ ଗାଡ଼ି କେମିତି ମୁଭିଂ ହେଇ ଧୀରେ ଧୀରେ ଯାଉଛି, କୋରାପୁଟ ଷ୍ଟେସନକୁ ବର୍ତ୍ତମାନ ଏଣ୍ଟ୍ରି କରିବ। 18448, 786 କିଲୋମିଟର ଦେଇକି ଆଜି ବର୍ତ୍ତମାନ ଯାତ୍ରା। ଦେଖନ୍ତୁ ଏଇ ଲୋକ ପାଇଲା ଇଞ୍ଜିନଟା ବର୍ତ୍ତମାନ ଆମର ଗାଡ଼ି ଲାଗିବ, ଯାହାକି ଗାଡ଼ିରେ ଲାଗି ପୁଣି ଆଜି ବର୍ତ୍ତମାନ ଏଇ ଗାଡ଼ିରେ କୋରାପୁଟରୁ ପୁଣି ଆମେ ବର୍ତ୍ତମାନ ଭୁବନେଶ୍ୱର ଅଭିମୁଖେ ଯାତ୍ରା କରିବା, କାହିଁକିନା ଏଇଠି ହିଁ ଲୋକ ପାଇଲଟ ସକାଳେ ଆସିଥିଲା ଗାଡ଼ି, ଏଇଠି ଇଞ୍ଜିନ୍ ଚେଞ୍ଜ ହେଇଥିଲା, ପୁଣି ଏଇଠି ଇଞ୍ଜିନ୍ ଚେଞ୍ଜ ହେବ, କପଲ ତାର ଲାଗିବ, କପଲ ଲାଗିଲା ପରେ ପୁଣି ଗାଡ଼ି ବର୍ତ୍ତମାନ ପୁଣି 20 ମିନିଟ୍ ଡିଷ୍ଟାନ୍ସରେ ପୁଣି ଗାଡ଼ି ଛାଡ଼ିବ। କୋରାପୁଟ ଷ୍ଟେସନକୁ ଧୀରେ ଧୀରେ ଗାଡ଼ି ଏଣ୍ଟ୍ରି କରୁଛି। ହୀରାଖଣ୍ଡ ଏକ୍ସପ୍ରେସ୍ ମାନେ ଦ୍ରୁତ ଗତିରେ ଗତି କରି ଚାଲିଛି ବର୍ତ୍ତମାନ। 3 ନମ୍ବର ପ୍ଲାଟଫର୍ମ ବର୍ତ୍ତମାନ ଲାଗିଲା। 18448 ଥିଲା ହୀରାଖଣ୍ଡ ଏକ୍ସପ୍ରେସର ଦୃଶ୍ୟ। ବରାବର କୋରାପୁଟ ଷ୍ଟେସନ। ଭାଇ ତିନି ସାଙ୍ଗ ମିଶିକି ବର୍ତ୍ତମାନ ଆମେ ଯାଉଛୁ ବର୍ତ୍ତମାନ ଖାଇବା ଆଣିବାକୁ, ଯାହାକି ଟିକେ କୋରାପୁଟ ବାହାରକୁ ଟିକେ ଯାଉଛୁ, ଖାଇବା ଆଣିବା ପାଇଁ ଯାଉଛୁ। ଏଇଠି ବର୍ତ୍ତମାନ ଭାଇ ଆମର ଏଇଠି ବର୍ତ୍ତମାନ ଗାଡ଼ିରେ ଆମର ସୁପରଭାଇଜର ଅଛନ୍ତି, ଭାଇ ମୋର ଏଇଠି ଭାଇ, ମୁଁ ବର୍ତ୍ତମାନ ଆମେ ତିନି ଜଣ ଯାଉଛୁ ବର୍ତ୍ତମାନ ବାହାରୁ ଟିକେ ଖାଇବାକୁ ଧରିକି। ଗାଡ଼ି ବର୍ତ୍ତମାନ କ୍ରସ୍ କରୁଛି, ପଶିଲା ତ ଆମେ ଯାଉଛୁ ଖାଇବା ଧରି ପଳେଇ ଆସିବା ଟିକେ। ଆଉ ଚାଲ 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 ଚାଲ। କୋରାପୁଟ ଖାଇବା ତ ଆମର ଅର୍ଡ଼ର ଦିଆହେଇଛି, ଖାଲି ଯିବ ଭାଇ, ଜଲ୍ଦି ଜଲ୍ଦି, ଡେରି କର, ଡେରି କର, ଡେରି କର। ଓହୋ, ଖାଇବାଟା ବର୍ତ୍ତମାନ ରେଡ଼ି ହେଇଛି ନା ନାଇଁ? ଆମ ଖାଇବା ରେଡ଼ି ତ? ଏଇଟା କ'ଣ ତରକାରୀ ରୁଟି ଗୋଟେ? ହଁ, ମୋରି ଦୁଇଟାକ।
ମାନେ କୋରାପୁଟ ଯେତେବେଳେ ଟ୍ରେନ ଲାଗୁଛି ନା, ଆମର ବର୍ତ୍ତମାନ ଏଇ ହୋଟେଲ ବର୍ତ୍ତମାନ ପ୍ରିୟରେ ଖାଇବା ଯାଉଛି, ଲଙ୍ଗା କ୍ଷୀରି ଖାଇବା, ଷ୍ଟାଫ୍ ମାନଙ୍କ ଖାଇବା ପୁରା ବିନ୍ଦାସରେ।
ବୋଲ୍ଡର ଅଛି, ବୋଲ୍ଡର।
ହଁ, ସେ ତ ସବୁ ବିକିବେ। ଆଉ ଖାଇବା ଆମର ରେଡ଼ି ହେଇଗଲା ବର୍ତ୍ତମାନ ହୋଟେଲରୁ। ବର୍ତ୍ତମାନ କୋରାପୁଟ ବାହାରକୁ ପଳେଇ ଆଇଥିଲୁ ଆମର ସାହୁ ଭାଇଙ୍କ ହୋଟେଲ। ଦେଖନ୍ତୁ, ମାଲିକକୁ ଚିହ୍ନନ୍ତୁ ଏଇଠି। ଖାଇବା ରେଡ଼ି ହେଲା, ବର୍ତ୍ତମାନ ଚାଲୁ ହୀରାକୁଦ ଏକ୍ସପ୍ରେସକୁ। ଦୌଡ଼ିକି ଯିବା, ଗାଡ଼ି ଛାଡ଼ିଦେବ, 20 ମିନିଟ୍ ଷ୍ଟପେଜ। ଚାଲ ଚାଲ ଚାଲ। ରେଡ଼ି ତ? ବାହାରକୁ ଆଇଥିଲୁ, ଖାଇବା ଗଲା। ଭାଇ କ'ଣ ଗୋଟେ ତାର ରସଗୋଲା ନା କ'ଣ ଗୋଟେ ଖାଇ ଚାଲିଛି। କ'ଣ ସେ ବୋଲ୍ଡର କ'ଣ ସେ ସିଏ?
ବୋଲ୍ଡର।
କୋରାପୁଟ ଷ୍ଟେସନ ବର୍ତ୍ତମାନ ବାହାରେ। ଷ୍ଟେସନ ଭିତରେ ଭାଇ ଏଣ୍ଟ୍ରି କରିଗଲୁ ଆମେ। ଜଲ୍ଦି ଜଲ୍ଦି ପଳେଇବା ଗାଡ଼ି ପାଖକୁ। ଗାଡ଼ି କୁଆଡ଼େ ଗଲା ଦେଖିବ ନା, ଗାଡ଼ି ପଳେଇଲା ମାନେ ପୁରା ମିସିଂ ଆଜି। ହଁ, ଦୌଡ଼ି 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 ଦୌଡ଼ି। ହଁ, ମାନେ ଆମର କୋରାପୁଟରେ 1 2 3 4 ନା ଚାରିଟା ପ୍ଲାଟଫର୍ମ, 4 ନମ୍ବର ପ୍ଲାଟଫର୍ମ ଲାଗିଛି, ପାଞ୍ଚଟା ପ୍ଲାଟଫର୍ମ ନା। ଓଫୋ, ଇଏ ଯେଉଁ କୋରାପୁଟ ଉପର ଦୃଶ୍ୟ ଦେଖିଲେ, କୋରାପୁଟ ଜଙ୍କସନ୍। ଓ, ଗାଡ଼ି ଆମର ଲାଗିଛି ବର୍ତ୍ତମାନ, ଏଠି ୱାଟରିଂ ଚାଲିଛି। ଦେଖନ୍ତୁ, ଗାଡ଼ିରେ ୱାଟରିଂ ଚାଲିଛି। ଗାଡ଼ି ବର୍ତ୍ତମାନ 20 ମିନିଟ୍ ଷ୍ଟପ୍ ଏଇଠି। ବର୍ତ୍ତମାନ ଇଞ୍ଜିନ୍ ଚେଞ୍ଜ କଲେ ଆମେ ପୁଣି ଗତି କରି ଚାଲିବା ପୁଣି ଭୁବନେଶ୍ୱର। ଦେଖୁନାହାନ୍ତି କେମିତି ପେଁ ପେଁ ହେଉଛି ଗାଡ଼ି। ଗାଡ଼ି ହର୍ନ ମାରି ଖାଲି ପେଁ ପେଁ ହେଉଛି। ଯିବା ଜଲ୍ଦି, ଗାଡ଼ି ପଳେଇବ କ'ଣ ଛାଡ଼ିଦେବ ପୁଣି ବିକଳ ପୁରା। ଓ,
18448 डाउन जगदलपुर भुवनेश्वर हीराखंड एक्सप्रेस कुछ ही समय में प्लेटफॉर्म क्रमांक 4 से चलने।
ୱାଟରିଂ ଚାଲିଛି ଦେଖନ୍ତୁ, ପାଣି ଫୁଲ ହେଲେ, ଓଭରଫ୍ଲୋ ହେଲେ ଏଠି ପାଣି ବାହାରିବ।
मंगलमय यात्रा की कामना।
ଏଠି ୱାଟରିଂ ଚାଲିଛି।
ଦୟାକରି ଧ୍ୟାନ ଦିଅନ୍ତୁ, ଗାଡ଼ି ନମ୍ବର ଛାଡ଼ିବା ପାଇଁ ପ୍ରସ୍ତୁତ ଅଛି। ଆପଣଙ୍କର ଯାତ୍ରା ସୁଖୀ ସୁରକ୍ଷିତ।
ସେ ରଖିଛି। ହଁ, ବର୍ତ୍ତମାନ ସମୟ ଦର୍ଶକ 8:05। ବର୍ତ୍ତମାନ ଆମର ପହଞ୍ଚିଲା ଦାମନଯୋଡ଼ି। ଦେଖିଲେ, ଯାହାକି ଆମର ନାଲକୋ ରହୁଛି, ନାଲକୋ ପ୍ରକଳ୍ପ ଏଇଠି ହେଉଛି, ପାଖରେ ରହୁଛି ଡିଷ୍ଟାନ୍ସରେ ଦାମନଯୋଡ଼ି। କହିଲେ ଓଡ଼ିଶାରେ ବଢ଼ିଆ ବଢ଼ିଆ ଡିଷ୍ଟାନ୍ସ, ମାନେ ବୁଲିବା ପ୍ଲେସ୍, ମାନେ ଟୁରିଷ୍ଟ ପ୍ଲେସ୍ କହିଲେ ଚଳେ। ଦାମନଯୋଡ଼ି ଷ୍ଟେସନ ଦୃଶ୍ୟ ଦେଖିଲେ, ପ୍ରବଳ ବେଗରେ ଲୋକ ୱେଟ୍ କରୁଛନ୍ତି, ମାନେ ହୀରାଖଣ୍ଡ ଏକ୍ସପ୍ରେସ୍ ଯିବା ପାଇଁ। ସମସ୍ତେ ଏଇ ଗୋଟେ ରୁଟ୍ରେ ହିଁ ହୀରାଖଣ୍ଡ ଏକ୍ସପ୍ରେସ୍ ୱେଟ୍ କରୁଛନ୍ତି ଯିବା ପାଇଁ, ମାନେ ଭୁବନେଶ୍ୱରରୁ, ଏ ଜଗଦଳପୁରରୁ ଭୁବନେଶ୍ୱର ଯିବା ପାଇଁ। ଭାଇ, ଲୋକ ପ୍ରବଳ ଭିଡ଼ ଦେଖିଲେ, ଲୋକ ଷ୍ଟେସନରେ ମାନେ ଦାମନଯୋଡ଼ି ଚଢ଼ିବା ପାଇଁ ଗାଡ଼ିରେ ମାନେ ପ୍ରବଳ ବେଗରେ ଭିଡ଼। ଏ ହେଉଛି ଦାମନଯୋଡ଼ି ଷ୍ଟେସନ ଦୃଶ୍ୟ, ଭୁବନେଶ୍ୱରରୁ ଜଗଦଳପୁର ହୀରାଖଣ୍ଡ ଏକ୍ସପ୍ରେସ୍ 18447 ଅପ୍ ପୁଣି 1418448 ଡାଉନ୍। ଲୋକ ପୁରା ଚଳଚଞ୍ଚଳ, ପୁରା ଦୌଡ଼ା ଦୌଡ଼ିକି ପୁରା ଯାଉଛନ୍ତି ଆଉଛନ୍ତି ସମସ୍ତେ ପୁରା। ଆମର 1 ନମ୍ବର ପ୍ଲାଟଫର୍ମ ଲାଗିଛି ଅଲରେଡ଼ି। ଗଲାବେଳକୁ ତ ଆମର ଲାଗୁଛି 2 ନମ୍ବର ପ୍ଲାଟଫର୍ମ, କିନ୍ତୁ ଆସିଲା ବେଳକୁ 1 ନମ୍ବର ପ୍ଲାଟଫର୍ମ। ହେଉଛି ଦାମନଯୋଡ଼ି ଷ୍ଟେସନ ଦୃଶ୍ୟ ବର୍ତ୍ତମାନ, ହୀରାଖଣ୍ଡ ଏକ୍ସପ୍ରେସ୍ ଜଗଦଳପୁର ଟୁ ଭୁବନେଶ୍ୱର ଟ୍ରାଭେଲିଂ। ଦର୍ଶକ ବନ୍ଧୁ, ସମୟ ବର୍ତ୍ତମାନ ହେଉଛି 8:45, ଯାହାକି ବର୍ତ୍ତମାନ 7:45। ବର୍ତ୍ତମାନ ଆମର ଲକ୍ଷ୍ମୀପୁର ଆସିବା ଥିଲା, ଘଣ୍ଟେ ଲେଟ୍ରେ ବର୍ତ୍ତମାନ ଗାଡ଼ି ଚାଲିଛି। ଏବେ ବର୍ତ୍ତମାନ ଆଉ କିଛି ସମୟ ଭିତରେ ଲକ୍ଷ୍ମୀପୁର ପହଞ୍ଚିବ। ବର୍ତ୍ତମାନ ଗାଡ଼ି ବର୍ତ୍ତମାନ ଘଣ୍ଟେ ବିଳମ୍ବରେ ବର୍ତ୍ତମାନ ଆଜି ହୀରାଖଣ୍ଡ ଏକ୍ସପ୍ରେସ୍, ଯାହାକି ବର୍ତ୍ତମାନ ଜଗଦଳପୁର ବର୍ତ୍ତମାନ ଭୁବନେଶ୍ୱର ବର୍ତ୍ତମାନ ଯାତ୍ରା। ରେଡ଼ି ତ ଭାଇ? ଆଉ କ'ଣ ରେଡ଼ି ତ? ଆଉ କ'ଣ ଖାଇବା ବି ଆଜି? ଲକ୍ଷ୍ମୀପୁର ବର୍ତ୍ତମାନ ଆମର ପହଞ୍ଚିଗଲା, ଯାହାକି ଓଡ଼ିଶାରୁ ବର୍ତ୍ତମାନ ମଧ୍ୟଭାଗରେ ବର୍ତ୍ତମାନ ଅଛି ଲକ୍ଷ୍ମୀପୁର, ଦାମନଯୋଡ଼ି, ଟିକିରି, ଲିଲିଗୁମା ଏସବୁ ଦେଇକି ଗାଡ଼ି ବର୍ତ୍ତମାନ ଆମର କ୍ରସ୍ କରିଛି ଆମର ହୀରାଖଣ୍ଡ ଏକ୍ସପ୍ରେସ୍ ଜଗଦଳପୁର ଭୁବନେଶ୍ୱର 18448, 18447। ଦେଖନ୍ତୁ ଲକ୍ଷ୍ମୀପୁର ରେଲୱେ ଷ୍ଟେସନ ଦୃଶ୍ୟ, ଲକ୍ଷ୍ମୀପୁର ରୋଡ଼। ହୀରାଖଣ୍ଡ ଏକ୍ସପ୍ରେସ୍ ଧୀରେ ଧୀରେ ଗତି କରୁଛି। ତ ଲୋକମାନେ କିଛିଟା ୱେଟ୍ କରିଛନ୍ତି ଟ୍ରେନରେ ଚଢ଼ିକି ଯିବା ପାଇଁ। କି ଥଣ୍ଡା ଲାଗୁଛି ତଥାପି।
ଫେବୃଆରୀ ମାସ ଆସି ଅଧା ହେଲାଣି, ତଥାପି ଥଣ୍ଡା ପ୍ରବଳ ପ୍ରକାର ଲାଗୁଛି। ଗାଡ଼ି ଧୀରେ ଧୀରେ ବର୍ତ୍ତମାନ ଯାଉଛି, ଷ୍ଟେସନରେ ଗତି କରୁଛି। ସେ ଲକ୍ଷ୍ମୀପୁର ରୋଡ଼ ଦେଖିଲେ ଆମର ପହଞ୍ଚିଗଲା ବର୍ତ୍ତମାନ। ଟାଇମିଂ ଘଣ୍ଟେ ଲେଟ୍ରେ ଗାଡ଼ି ବିଳମ୍ବରେ ବର୍ତ୍ତମାନ ଚାଲୁଛି। କ'ଣ କୁଆଡ଼େ ନନା ଯାଇଥିଲ?
ଏ ଖାଇବା ଟାଇମ୍ ଆଇଥିଲି।
ଘଣ୍ଟେ ଲେଟ୍ରେ ବର୍ତ୍ତମାନ ହୀରାଖଣ୍ଡ ଏକ୍ସପ୍ରେସ୍ ବର୍ତ୍ତମାନ ଲକ୍ଷ୍ମୀପୁର ରୋଡ଼ରେ ବର୍ତ୍ତମାନ ଗାଡ଼ି ପହଞ୍ଚିଲା। ରେଡ଼ି ତ?
Ready ready.
ଆମର ଆଜି ବର୍ତ୍ତମାନ ଖାଇବା ଆସିଲା କୋରାପୁଟରୁ ନା ନାଇଁ? କ'ଣ ତମର କ'ଣ ଖାଇବା ଆସିଲା?
ହଁ, ଏଠି ଏବେ ବି ଆଇଛି। ମୋ ରୁଟି, ତାପରେ ତଡ଼କା, ଅଣ୍ଡା ସବୁ।
ଆମର ଆସିଲା ରୁଟି କି ଅଣ୍ଡା ଭୁଜିଆ ବର୍ତ୍ତମାନ ନା ନାଇଁ?
ହଁ, ହୁଁ।
ଏ ବର୍ତ୍ତମାନ ସାହୁ ହୋଟେଲ ଥିଲା ଆମର ବର୍ତ୍ତମାନ କୋରାପୁଟ। କୋରାପୁଟରୁ ବଢ଼ିଆ ଭାବରେ ଖାଇବା ଆସିଲା। ଖାଇକିରି ବର୍ତ୍ତମାନ ବିନ୍ଦାସରେ କାଲି ବର୍ତ୍ତମାନ ହେଉଛି ଜାଗର ନା?
ହଁ, କାଲି ଜାଗର, କାଲି ପୁରା ଉପବାସ।
ଜାଗରେ ବର୍ତ୍ତମାନ ଭୁବନେଶ୍ୱର ପହଞ୍ଚିକି ବର୍ତ୍ତମାନ ଶିବଙ୍କ ବାରରେ ବର୍ତ୍ତମାନ ଲାଗିଯିବୁ ଆମେ।
କାଲି ସାଷ୍ଟାଙ୍ଗ ଉପବାସ ରହିବ ଆଉ।
ଯାହା ବି ହଉ, ଏମିତି ଜର୍ଣ୍ଣିଂ ଥାଉ, ଆପଣମାନେ ଭିଡ଼ିଓ ଦେଖିଥାନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ ଜଣାଇବେ। ଜୟ ଜଗନ୍ନାଥ। ଆଜି ଟ୍ରାଭେଲିଂ ହେଲା ଜଗଦଳପୁର ଭୁବନେଶ୍ୱର।
ଜୟ ଜଗନ୍ନାଥ।
40ଟି ଗୁମ୍ଫା ଦେଇକି ବର୍ତ୍ତମାନ ଟ୍ରେନ୍ ଅତିକ୍ରମ, ଯାହାକି ଗୁମ୍ଫା ଭିତରେ
କୋଉଠି ନେଟୱାର୍କ ଆସିବ, କୋଉଠି ଆସିବନି।
ନେଟୱାର୍କ ଏପଟେ ନାହିଁ, କାହିଁକିନା ଗୁମ୍ଫା ଭିତରେ ଗର୍ଜନ କରୁଛି ବର୍ତ୍ତମାନ ଟ୍ରେନ୍ ଯେତେବେଳେ ଗାଡ଼ି ଯାଉଛି ନା ନାଇଁ?
ହଁ।
ଦେଖନ୍ତୁ, ହୀରାଖଣ୍ଡ ଏକ୍ସପ୍ରେସ୍ ବର୍ତ୍ତମାନ ଛିଡ଼ା ହେଇଛି ସେ ଲକ୍ଷ୍ମୀପୁର ରୋଡ଼ 2 ନମ୍ବର ପ୍ଲାଟଫର୍ମ ବର୍ତ୍ତମାନ ଗାଡ଼ି ଛିଡ଼ା ହେଇଛି ନା?
ଓକେ ଭାଇ, ବାଏ।
Bye bye. ସେ ଲକ୍ଷ୍ମୀପୁର ରୋଡ଼ ଦେଖନ୍ତୁ, ଗଲାବେଳକୁ 1 ନମ୍ବର ପ୍ଲାଟଫର୍ମ ଲାଗୁଛି, ଆସିଲା ବେଳକୁ 2 ନମ୍ବର ପ୍ଲାଟଫର୍ମ। ଟିକିରି ପହଞ୍ଚିଗଲା ଆମର ଟିକିରି। ଓ ପ୍ରଭୁ, ଟାଇମ୍ ହେଉଛି 9:33, 9:33। ବର୍ତ୍ତମାନ ଆମର ଟିକିରି ଷ୍ଟେସନରେ ଗାଡ଼ି ଲାଗିଲା। ମାନେ ବହୁତ ବଢ଼ିଆ ଏଠି କହିଲେ, ମାନେ ବହୁତ ବଢ଼ିଆ ବଢ଼ିଆ ପ୍ଲାଣ୍ଟ ସବୁ, ଯାହାକି ବହୁତ ବଢ଼ିଆ ବଢ଼ିଆ କମ୍ପାନୀ ସବୁ, ମାନେ ବହୁତ ଓଡ଼ିଶା ଲୋକ ଏଠି ଆସି ସର୍ଭିସ୍ ପାଇଁ ବହୁତ ବଢ଼ିଆ ଆସନ୍ତି। ନାଲକୋର ରହୁଛି ବିଭିନ୍ନ ପ୍ରକାର ପ୍ଲାଣ୍ଟ ସବୁ। 9:34। ଟିକିରି ରେଲୱେ ଷ୍ଟେସନ। ଲୋକମାନେ ସବୁ ବର୍ଷ ମାନେ ଶୀତରେ ୱେଟ୍ କରିଛନ୍ତି। ତଥାପି ଆମର ଥିଲା ହୀରାଖଣ୍ଡ ଏକ୍ସପ୍ରେସ୍ ଗାଡ଼ି ଲାଗିଛି ଭୁବନେଶ୍ୱରରୁ ଜଗଦଲପୁର, ହୀରାଖଣ୍ଡ ଏକ୍ସପ୍ରେସ୍ ସୁପରଫାଷ୍ଟ। ଏଟା ଥିଲା ବି2ର ଦୃଶ୍ୟ। 9:34 ଟାଇମିଂ। ଗାଡ଼ି ଘଣ୍ଟେ ବିଳମ୍ବରେ ବର୍ତ୍ତମାନ ଗାଡ଼ି ଛାଡ଼ୁଛି ନା ନାଇଁ? ଗାଡ଼ି ଘଣ୍ଟେ ବିଳମ୍ବରେ ବର୍ତ୍ତମାନ ଚାଲିଛି ହୀରାଖଣ୍ଡ ଏକ୍ସପ୍ରେସ୍ ସୁପରଫାଷ୍ଟ।
ए मास्टर, आगे गार्ड वाला चल जाते हैं।
ଟିକିରି କହିଲେ ଓଡ଼ିଶାର ମାନେ ମଧ୍ୟଭାଗରେ ପଡ଼େ, ମାନେ ସମସ୍ତେ ଜାଣିଛନ୍ତି ଟିକିରି। ଟିକିରି ବଢ଼ିଆ ବଢ଼ିଆ କମ୍ପାନୀ ସବୁ, ବଡ଼ ବଡ଼ ପ୍ଲାଣ୍ଟ ରହୁଛି। ଓଡ଼ିଶା ଲୋକ ମାନେ ବହୁତ ବାହାର ଲୋକ ସବୁ ଆସିକି ଏଠି ସର୍ଭିସ୍ କରୁଛନ୍ତି ନା ନାଇଁ?
ହୁଁ।
ଦେଖିଲେ ଥଣ୍ଡା ତଥାପି ବର୍ତ୍ତମାନ ପଡ଼ିଛି, ମାନେ ଥଣ୍ଡା ବି କମିବାର ନାହିଁ ନା ନାଇଁ? ଆହୁରି 15 ଦିନ ପଡ଼ିଯିବ ବୋଧେ ନା?
ହୁଁ।
ଏ ଟିକିରି ରେଲୱେ ଷ୍ଟେସନ ଦୃଶ୍ୟ। ନାଇଟ୍ ଭ୍ୟୁ, ନାଇଟ୍ରେ କେତେ ସୁନ୍ଦର ଭ୍ୟୁ ଦେଖିଲେ। ଟିକିରି ରେଲୱେ ଷ୍ଟେସନ ଦୃଶ୍ୟ। ଗାଡ଼ି ବର୍ତ୍ତମାନ ଛାଡ଼ିଲା, ଥିଲା ଜଗଦଳପୁର ଭୁବନେଶ୍ୱର ହୀରାଖଣ୍ଡ ଏକ୍ସପ୍ରେସ୍ ସୁପରଫାଷ୍ଟ। ଦେଖନ୍ତୁ, ଗୁମ୍ଫା ଭିତରେ କାମ ଚାଲିଛି ବର୍ତ୍ତମାନ, ମାନେ ରାସ୍ତା କାମ ଚାଲିଛି। ଗୁମ୍ଫା ଟନଲ ପାଇଁ ରାସ୍ତା ପୁରା କାମ ଚାଲିଛି ବର୍ତ୍ତମାନ। ଦେଖନ୍ତୁ, ଟନଲ ଭିତରେ ଟ୍ରେନ।
ଗୁମ୍ଫାର ଦୃଶ୍ୟ, ଯାହାକି ଜଗଦଳପୁର ଭୁବନେଶ୍ୱର ଭିତରେ ବିଜୟ 40ଟି ଗୁମ୍ଫା ଦେଇ ଅତିକ୍ରମ କରିଛି। ଦେଖନ୍ତୁ ଲାଇଭ୍ ଗୁମ୍ଫା ଭିତରେ ଟ୍ରେନ। ଏ ବର୍ଷା ହଉଛି ନା କଣ, ପାଣି ପଡୁଛି ମାନେ ଜରେଇକିରି। ଏ ଥିଲା ରାତିର ଦୃଶ୍ୟ, ନାଇଟ୍ ବ୍ଲୁଇଂ। ମାନେ ଭୟ ଲାଗୁଛି ନା, ଯୁଆଡ଼େ ଦେଖିଲେ ପୁରା ଅନ୍ଧାର କିଟିକିଟି ଅନ୍ଧାର, ପୁରା ଅନ୍ଧାରମୟ। ଯାହାକି ରାୟଗଡ଼ା ଭିତରେ ଏତେ ରହିଲା ଗୁମ୍ଫା, ମାନେ 40ଟି ଗୁମ୍ଫା, ଜଗଦଳପୁର ରାୟଗଡ଼ା ଭିତରେ 40ଟି ଗୁମ୍ଫା ଦେଇ ଅତିକ୍ରମ କରୁଛି ଟ୍ରେନ ନା ନାଇଁ। ଗାଡ଼ି ବର୍ତ୍ତମାନ ଆମର ପହଞ୍ଚିଗଲା ବର୍ତ୍ତମାନ ରାୟଗଡ଼ା, ଯାହାକି 11ଟାରେ ପହଞ୍ଚିବା ତ 11:40, 40 ମିନିଟ୍ ଲେଟ୍ରେ ବର୍ତ୍ତମାନ ପହଞ୍ଚି ଆମର ରାୟଗଡ଼ା। ଦେଖିଲେ ଷ୍ଟେସନ ଧୀରେ ଧୀରେ ଏଣ୍ଟ୍ରି କରୁଛି, କାହିଁକିନା ଏଇଠି ହେଉଛି 10 ମିନିଟ୍, 10 ମିନିଟ୍ର ଷ୍ଟପ୍, କାହିଁକିନା ଆଗେ ଆଗେ ଆମର ଜୁନାଗଡ଼ ଅଛି ଗାଡ଼ି। ବହୁତ ଲୋକ ୱେଟ୍ କରୁଛନ୍ତି ଚଢ଼ିବା ପାଇଁ। ଏଇଠୁ ଆସିଲେ ପୁଣି ଏଇଟା ଥିଲା ଆମର ଜଗଦଳପୁର ହୀରାଖଣ୍ଡ ଏକ୍ସପ୍ରେସ୍। ଭାଇ, ରାୟଗଡ଼ା ପହଞ୍ଚିଗଲା।
ଜେକେ ରୋଡ଼।
ଆମର ଏଠି ଜେକେ କମ୍ପାନୀ ଗୋଟେ ରହୁଛି, ଯାହାକି ପେପର ମିଲ୍ ରହୁଛି। ଏଠି ବହି ଫହି ସବୁ ତିଆରି ହେଉଛି, ମାନେ ବହୁତ ଜିନିଷ ବଡ଼ ବଡ଼ ଅଲଗା ଅଲଗା ଓଡ଼ିଶାକୁ ସବୁ ପଠିଆ ହେଉଛି ଏଇଠୁ ନା ନାଇଁ। ଜେକେ କମ୍ପାନୀ କହିଲେ ଚଳେ। ଆପଣ ଜେକେ କମ୍ପାନୀ ପେପର ଦେଖିଥିବେ, ବହି ଦେଖିଥିବେ। ଏଇଟା ହେଉଛି ରାୟଗଡ଼ା ଷ୍ଟେସନର ଦୃଶ୍ୟ, ମାନେ ବହୁତ ଲୋକ ୱେଟ୍ କରୁଛନ୍ତି, ବହୁ ଓଡ଼ିଆ ଲୋକ। ଦେଖିଲେ 18448 ଗାଡ଼ି ଲୋକ ହିଁ ଗାଡ଼ି ନମ୍ବର ଥିଲା 18448, Hirakhand express, Jagdalpur Bhubaneswar superfast express.
ଆଉ କଣ ରାଗି ହାତରେ।
ଏତେ ଲୋକ ଶୀତ କାକରେ ଛିଡ଼ା ହେଇଛନ୍ତି ମାନେ ଚଢ଼ିବା ପାଇଁ। ଦେଖିଲେ ଓହୋ ରାଣା।
ଯା, ଭିତରେ ପଶିଯା। ରାୟଗଡ଼ା ଷ୍ଟେସନ।
ଓ ବ୍ୟୁଟିଫୁଲ ରାୟଗଡ଼ା, କି ସୁନ୍ଦର ଷ୍ଟେସନ, ଅତି ସୁନ୍ଦର ରାୟଗଡ଼ାର ଦୃଶ୍ୟ ଦେଖିଲେ।
ମତେ ଦେଖ।
ଏ ରାୟଗଡ଼ା ଦୃଶ୍ୟ ଦେଖିଲେ କି ସୁନ୍ଦର ଲାଗୁଛି ରାୟଗଡ଼ା। ଏଇଠୁ ଆପଣ ଚାହିଁଲେ ବର୍ତ୍ତମାନ କୋରାପୁଟ ଯାଇପାରିବେ, ଏଇଠୁ ଚାହିଁଲେ ଭବାନୀପାଟଣା ଯାଇପାରିବେ, ଏଇଠୁ ଚାହିଁଲେ ବର୍ତ୍ତମାନ ଜୁନାଗଡ଼ ଯାଇପାରିବେ, ଏଇଠୁ ଚାହିଁଲେ କଳାହାଣ୍ଡି ବି ଆପଣ ଯାଇପାରିବେ।
କଳାହାଣ୍ଡି ବି ଯାଉ।
ଏଇଠୁ ବର୍ତ୍ତମାନ ସବୁ ରାସ୍ତା କନେକ୍ସନ। ଓହୋ, ପୁରା କି ଧଳା ଦେଖିନାହାନ୍ତି, କି ସୁନ୍ଦର ଦୃଶ୍ୟ। ଏ ହେଉଛି ପ୍ଲାଟଫର୍ମ। ଆପଣ ଯେତେବେଳେ ଯିବା ଆସିବା କରିବେ, ହୀରାଖଣ୍ଡ ଏକ୍ସପ୍ରେସ୍ ହଉ, ଜୁନାଗଡ଼ ଏକ୍ସପ୍ରେସ୍ ହଉ, 1 ନମ୍ବର ପ୍ଲାଟଫର୍ମ ଆପଣ ଲାଗିବ। ଆମର ଆଗେ ଆଗେ ଅଛି ବର୍ତ୍ତମାନ ଜୁନାଗଡ଼ ଏକ୍ସପ୍ରେସ୍, ସିଏ ବର୍ତ୍ତମାନ ଧୀରେ ଧୀରେ ଯାଉଛି। ଆମର ତା ପଛେ ପଛେ ବର୍ତ୍ତମାନ ହୀରାଖଣ୍ଡ ଏକ୍ସପ୍ରେସ୍। ଏ ଗାଡ଼ି ଏଇଠୁ ରାୟଗଡ଼ାରୁ ଗଲା, ପୁଣି ବିଜୟନଗରରେ ଇଞ୍ଜିନ୍ ଚେଞ୍ଜ କରାହେବ, ଲୋକୋ ପାଇଲଟ୍ ଚେଞ୍ଜ କରାହେବ, ଡ୍ରାଇଭର ଗାଡ଼ି ଚେଞ୍ଜ ହେବେ। ଆମେ ବର୍ତ୍ତମାନ ସେଇଠୁ ପୁଣି ଓଡ଼ିଶା ଅଭିମୁଖେ, ପୁଣି ଭୁବନେଶ୍ୱର ଅଭିମୁଖେ ଯାତ୍ରା କରିବା।
ଚେଞ୍ଜ ହେଇକି ଚାଲିବ।
ସକାଳ 8:20ରେ ହିଁ 2 ନମ୍ବର ପ୍ଲାଟଫର୍ମରେ ଲାଗିବ ହୀରାଖଣ୍ଡ ଏକ୍ସପ୍ରେସ୍। ଦେଖନ୍ତୁ ରାୟଗଡ଼ା ଷ୍ଟେସନ ଦୃଶ୍ୟ ବର୍ତ୍ତମାନ ଖତମ ହେଲା। ହୀରାଖଣ୍ଡ ଏକ୍ସପ୍ରେସ୍ ଧୀରେ ଧୀରେ ଗତି କରି ଚାଲିଛି। ଏଇଠି ଭାଇ ମାନେ ଦେଖି, ଭାଇମାନେ ଆମର ସେଇଠି ଏଇଠି ଅଛନ୍ତି, ଭାଇମାନେ ଏଇଠି ସବୁ ଅଛନ୍ତି, ସବୁ ମିଶି ମାଶି ଯାଉଛୁ। ପୁଣି ଭୁବନେଶ୍ୱର, ପୁଣି ଜଗଦଳପୁର, ଜଗଦଳପୁର ଭୁବନେଶ୍ୱର ନା ନାଇଁ ଏଠି ପୁଣି ବର୍ତ୍ତମାନ ଆଜି କାଲି ବର୍ତ୍ତମାନ ଭୁବନେଶ୍ୱର ପହଞ୍ଚିବୁ। ଆପଣ ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ ଜଣାଇବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆମର ଛତ୍ରପୁର ପହଞ୍ଚିଲା। ବ୍ଲୁ ପ୍ରବଳ ଭିଡ଼, ଲୋକ ପୁରା ୱେଟ୍ କରୁଛନ୍ତି। ଟାଇମ୍ ହେଉଛି 5ଟା 53, ମାନେ 6ଟା ସମୟ ବାଜିବ, ମାନେ ପୁରା କୁହୁଡ଼ାମୟ, ଲୋକ ପୁରା ୱେଟ୍ କରୁଛନ୍ତି। ଛତ୍ରପୁର ରେଲୱେ ଷ୍ଟେସନ ଦୃଶ୍ୟ, 18448, ଆମର ହୀରାଖଣ୍ଡ ଏକ୍ସପ୍ରେସ୍, ଜଗଦଳପୁର ଭୁବନେଶ୍ୱର। କେତେ ଲୋକ ୱେଟ୍ କରୁଛନ୍ତି ଛିଡ଼ା ହେଇକି। ଓ ପ୍ରଭୁ, ପୁରା କୁହୁଡ଼ାମୟ, ପୁରା ଯୁଆଡ଼େ ଦେଖିଲେ ପୁରା କୁହୁଡ଼ାମୟ। ଦେଖୁନାହାନ୍ତି, ହେଇଛି ଛତ୍ରପୁର ରେଲୱେ ଷ୍ଟେସନ ଦୃଶ୍ୟ। ସେ 1 ନମ୍ବର ପ୍ଲାଟଫର୍ମରେ ଗାଡ଼ି ବର୍ତ୍ତମାନ ଛିଡ଼ା ହେଇଛି। ଟାଇମିଂ ହେଉଛି 6ଟା ସମାନ। ପ୍ରବଳ ଥଣ୍ଡା ବାହାରେ ଲାଗୁଛି, ମାନେ ଆଉ ସମ୍ଭାଳି ହେଉନି ଜମା। ଗୁଡ୍ ମର୍ଣ୍ଣିଂ ଦୋସ୍ତ। ବର୍ତ୍ତମାନ ଗଞ୍ଜାମ ପଳେଇଲା, ବର୍ତ୍ତମାନ ଆସିବ ଖଲିକୋଟ। 6ଟା 25ରେ ଗାଡ଼ି ଲାଗିବ। ବର୍ତ୍ତମାନ ଗାଡ଼ି କିଛି ଲେଟ୍ ଅଛି, ତଥାପି ମ୍ୟାନେଜମେଣ୍ଟ ହେଇଯିବ ବୋଲି ଆଶା ଅଛି। ଖଲିକୋଟ ମାନେ ଦୃଶ୍ୟ ଦେଖୁନାହାନ୍ତି, ପ୍ରବଳ ବେଗରେ କେମିତି ଯାଉଛି ଗାଡ଼ି, କୁହୁଡ଼ାମୟ ପୁରା। ଖଲିକୋଟ ଆଉ କିଛି ସମୟ ଭିତରେ ପହଞ୍ଚିବ। ଚିଲିକାର ଦୃଶ୍ୟ ଦେଖନ୍ତୁ, କି ସୁନ୍ଦର ପ୍ଲେସ୍, କି ସୁନ୍ଦର ତାରକର୍ଯ୍ୟ, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦିଶୁଥିଲେ ନୂଆ ଦୃଶ୍ୟ। ଇଏ ହେଉଛି ଚିଲିକା, ଯାହାକି ଆମର କାଳିଜାଇ କହିଲେ ଏଇଠୁ ବି ଆପଣ କାଳିଜାଇ ଯାଇପାରିବେ, ବାଲୁଗାଁରୁ ବି କାଳିଜାଇ ଯାଇପାରିବେ। ଦେଖନ୍ତୁ, ଚୁଙ୍ଗୁଡ଼ି ଘେର କରାଯାଇଛି, ଚୁଙ୍ଗୁଡ଼ି ମାଛ ଧରା ହେଉଛି।
ଭୁବନେଶ୍ୱର ହୀରାଖଣ୍ଡ ଏକ୍ସପ୍ରେସ 2 ନମ୍ବର ପ୍ଲାଟଫର୍ମରେ ଆସିଯାଇଅଛି। यात्रीगण, ଆପଣ ध्यान दें, ଗାଡ଼ି ସଂଖ୍ୟା 18448 ଜଗଦଲପୁର।
ହେଲା ଖଲିକୋଟ ମାନେ ପ୍ଲାଟଫର୍ମ ଦୃଶ୍ୟ ଦେଖନ୍ତୁ। ବର୍ତ୍ତମାନ ହୀରାଖଣ୍ଡ ଏକ୍ସପ୍ରେସ୍ ଲାଗିଯାଇଛି ଖଲିକୋଟ ଷ୍ଟେସନରେ। ଦେଖିବା ସେପଟକୁ ଯିବା ପ୍ଲାଟଫର୍ମକୁ, କେତେ ଲୋକମାନେ ଯିବା ଆସିବା ହେଉଛନ୍ତି ଦେଖନ୍ତୁ। ଏଇ ଯେ ହୀରାଖଣ୍ଡ ଏକ୍ସପ୍ରେସ୍ 18448, 18448, ହୀରାଖଣ୍ଡ, ଜଗଦଳପୁର ଭୁବନେଶ୍ୱର। ଥିଲା ଆମର ବାଲୁଗାଁ ଷ୍ଟେସନ ଦୃଶ୍ୟ ଦେଖନ୍ତୁ। ଗାଡ଼ି ଅଲରେଡ଼ି 40 ମିନିଟ୍ ଲେଟ୍ରେ ଚାଲିଛି। ଏଠି ବାଲୁଗାଁ ଷ୍ଟେସନ, ମାନେ ଏଇଠୁ ଚାହିଁଲେ ଆପଣ କାଳିଜାଇ ଯାଇପାରିବେ, ଦର୍ଶନ କରିପାରିବେ। ଆଉ ଆମର ଚିଲିକାରେ ବିଭିନ୍ନ ପ୍ରକାର ପକ୍ଷୀ ସବୁ ଆସୁଛନ୍ତି ଦେଖନ୍ତୁ। ସେପଟେ କେତେ ଫଟୋ ଚିତ୍ର କରାଯାଇଛି, ସବୁ କାନ୍ଥରେ ଚିତ୍ର ପୁରା କରାଯାଇଛି ପକ୍ଷୀମାନଙ୍କର ସବୁ, ମାଛ, ବିଭିନ୍ନ ପ୍ରକାର ମାଛ, ବିଭିନ୍ନ ପ୍ରକାର ଦୃଶ୍ୟ ଦେଖନ୍ତୁ। ହେଲା ଆମର ହୀରାଖଣ୍ଡ ଏକ୍ସପ୍ରେସ୍ ସୁପରଫାଷ୍ଟ, ଯାହାକି ଜଗଦଳପୁର ଭୁବନେଶ୍ୱର। ବାଲୁଗାଁର ଦୃଶ୍ୟ। ଏ ହେଉଛି ଆମର ଗୋଟେ ଟୁରିଷ୍ଟ ପ୍ଲେସ୍, ଯାହାକି ଗୋଟେ ବୁଲିବା ପାଇଁ ଗୋଟେ ଦର୍ଶନୀୟ ସ୍ଥାନ କହିଲେ ଚଳେ ବାଲୁଗାଁ।
ଦର୍ଶକ ବନ୍ଧୁ, ଗାଡ଼ି ପହଞ୍ଚିଲା ଆମର କାଳୁପଡ଼ା। ଏଇଠି ବର୍ତ୍ତମାନ ଆମର ପ୍ରଶାନ୍ତି ଏକ୍ସପ୍ରେସକୁ ବର୍ତ୍ତମାନ କ୍ରସିଂ ହବ। ଦେଖନ୍ତୁ, ଏଇଠି ଆମର ପ୍ରଶାନ୍ତି ଏକ୍ସପ୍ରେସ ବର୍ତ୍ତମାନ ଏଠି ଆମର ଭୁବନେଶ୍ୱରର ହୀରାଖଣ୍ଡ ଏକ୍ସପ୍ରେସ ବର୍ତ୍ତମାନ ଏଇଠି ତାକୁ କ୍ରସିଂ ଦଉଛି। ଦେଖନ୍ତୁ, ପ୍ରଶାନ୍ତି ଏକ୍ସପ୍ରେସ। ଏଇଟା ହଉଛି କାଳୁପଡ଼ା ରେଲୱେ ଷ୍ଟେସନ ଦୃଶ୍ୟ। ସେପଟେ ପ୍ରଶାନ୍ତି ଏକ୍ସପ୍ରେସ ବର୍ତ୍ତମାନ ଭୁବନେଶ୍ୱର ବାଙ୍ଗାଲୋର ଗାଡ଼ି ଯାଉଛି। ପିଲାମାନେ କେହି ନାହାନ୍ତି, ସମସ୍ତେ ଭିତରେ ପଶି ଯାଇଛନ୍ତି ଅଲରେଡ଼ି। ନା, କେହି ନାହାନ୍ତି, ଭିତରେ ସବୁ ପଶି ଯାଇଛନ୍ତି। କାଳୁ ମାନେ କାଳୁପଡ଼ା କଣ ପ୍ରବଳ ଲୋକ ଚଢ଼ିବା ପାଇଁ, ଏତେ ଲୋକ ଚଢ଼ିବା ପାଇଁ ପ୍ରବଳ ଲୋକ ସବୁ ଭୁବନେଶ୍ୱର। ମାନେ କିଏ ସମସ୍ତେ କର୍ମବହୁଳ, ମାନେ ବ୍ୟସ୍ତ ନା ନାଇଁ, କିଏ କୋଉ କର୍ମରେ ଯାଉଛନ୍ତି ନା ଠିକ ନାହିଁ। ସମସ୍ତେ ରାଜଧାନୀ ଯାଇକି ଟଙ୍କା ରୋଜଗାର କରିବାରେ ବ୍ୟସ୍ତ। ହଁ,
ବର୍ତ୍ତମାନ କାଳୀପଡ଼ା।
ମାନେ ସମସ୍ତେ ଚାହୁଁଛନ୍ତି ଆମେ ରାଜଧାନୀ ଯାଇକି ଟଙ୍କା ରୋଜଗାର କରିବୁ। ଏଇ ଗାଡ଼ିରେ ବର୍ତ୍ତମାନ ସମସ୍ତେ ଚଢ଼ିବେ। ଯେତେ ଯେତେ ପରିଶ୍ରମ ଲୋକ ରାତି 4ଟାରୁ ଗାଧେଇ ପାଧେଇ ଫ୍ରେଶ ଫ୍ରେଶ ହେଇ ପୁଣି ଏଇ ଗାଡ଼ିରେ ଯାଇକି ପୁଣି ଭୁବନେଶ୍ୱରରେ କର୍ମରେ ଲାଗିଯିବେ। କାଳୁପଡ଼ା ରେଲୱେ ଷ୍ଟେସନ। ଆଉ କ'ଣ ଇଏ ଆମର ଲାଗିଥିଲା 2 ନମ୍ବର ପ୍ଲାଟଫର୍ମ ଆଜ୍ଞା। ମାନେ ସାଙ୍ଗମାନେ, ଏ କାଳୁପଡ଼ା ଷ୍ଟେସନ ଗଲା ବର୍ତ୍ତମାନ ଯାହାର ହାଡ଼ ଭାଙ୍ଗିଯାଏ ନା, ମାନେ କାଳୁପଡ଼ା ହେଉଛି ଫେମସ୍। ସମସ୍ତେ ହାଡ଼ ଭାଙ୍ଗିଲେ ମାନେ କାଳୁପଡ଼ା ଆସନ୍ତି ପୁରା। ସେଠି ଯେଉଁ ଟ୍ରିଟମେଣ୍ଟ ହୁଏ ନା ନାଇଁ, ସେଠି ବଢ଼ିଆ ଭାବରେ ଯାହା ବି ଆମର ମେଡ଼ିକାଲଠୁ ବି ଆମେ କହିଲେ 50% ପୁରା ଓକେ, ଭଲ ନା ନାଇଁ। କାଳୁପଡ଼ା କହିଲେ ସେକ, କାଳୁପଡ଼ା ସେକ ହେଲେ ବିଖ୍ୟାତ ପ୍ରସିଦ୍ଧ। ଯେତେ ହାଡ଼ ଭାଙ୍ଗିଥାଏ ଜଏଣ୍ଟ କରାଯିବ, ସେ ହାତ ମାରିକି ଜାଣିଦେବେ। ଆପଣ ଏକ୍ସରେ କଲେ ଯେଉଁଟା ହିଁ ବି ରିପୋର୍ଟ ପାଇବେ, ଏକ୍ସରେ କଲେ ବି ସେଇଟା ଯେଉଁଟା ରିପୋର୍ଟ ପାଇବେ, ସେମାନେ ହାତ ମାରିକି ସେଇଟା ରିପୋର୍ଟ ବି ଦେଇଦେବେ। ଏ ଥିଲା କାଳୁପଡ଼ା ଷ୍ଟେସନ ଦୃଶ୍ୟ। ମୋର ବି ଆଙ୍ଗୁଠି ଗୋଟେ ଦିନ ଭାଙ୍ଗିଥିଲା, ମୁଁ ବି ଯାଇଥିଲି କାଳୁପଡ଼ା, ଦୌଡ଼ିକି ଆସିଥିଲି ଏଇ ପ୍ରଶାନ୍ତିରେ ନା। ଯାହାକି ଆମର ଦର୍ଶକ ବନ୍ଧୁ, ଆଉ କିଛି ସମୟ ଭିତରେ ଆମର ଭୁସୁଣ୍ଡିପୁରରେ ପହଞ୍ଚିବା। ଯାହାକି ଆମର ଜଗଦଳପୁର ଭୁବନେଶ୍ୱର ଭିତରେ 25ଟା ଷ୍ଟପେଜ ଥିଲା, 24ଟା ଭୁସୁଣ୍ଡିପୁର ଆଡ଼୍ ହେଲା, ତଥାପି 25ଟା ଷ୍ଟପେଜ। ଆଶା କରୁଛୁ କିଛି ସମୟ ଭିତରେ ପହଞ୍ଚିବ। ଦେଖନ୍ତୁ, ଇଏ ଥିଲା ଆମର ହୀରାଖଣ୍ଡ ଏକ୍ସପ୍ରେସ, ଜଗଦଳପୁର ଭୁବନେଶ୍ୱର 18448। ଭୁସୁଣ୍ଡିପୁର ଷ୍ଟେସନ ଦୃଶ୍ୟ ଦେଖନ୍ତୁ।
ଭୁଷୁଣ୍ଡିପୁର ରେଲୱେ ଷ୍ଟେସନ ଦୃଶ୍ୟ ଦେଖନ୍ତୁ, ଭୁଷୁଣ୍ଡିପୁର।
ଫୁଲ ଗଛ।
ତଥାପି ଏଠୁ ବି ଲୋକମାନେ କର୍ମ ପାଇଁ ଚଳଚଞ୍ଚଳ।
ବହୁତ ଗହଳି।
ସମସ୍ତେ ଭୁବନେଶ୍ୱର ରାଜଧାନୀ ଯାଇକି କାମ କରିବା ପାଇଁ ବ୍ୟସ୍ତ ନା ନାଇଁ ଭାଇ? ବ୍ୟାଗ ଟିଫିନଟେ ଧରିଲେ, ସହରକୁ ଗଲେ, କର୍ମ କାମ କଲେ, ପୁଣି ସନ୍ଧ୍ୟାବେଳେ ପଇସା ଧରିକି ଆଇଲେ। ଯଦି କାମ ମିଳିଲା ଭଲ କଥା, ଯଦି ନ ମିଳିଲା ବି ଘରକୁ ରିଟର୍ନ ନା ନାଇଁ? କର୍ମବହୁଳ ସଂସାର। ବର୍ତ୍ତମାନ ସମୟ ହେଉଛି 7:15। ଆପଣ ଲେଟ୍ରେ ବର୍ତ୍ତମାନ ଅଲରେଡ଼ି ଗାଡ଼ି ଚାଲୁଛି, ଅଧଘଣ୍ଟା ଲେଟ୍ରେ ବର୍ତ୍ତମାନ ଗାଡ଼ି ଚାଲୁଛି ଆମର ହୀରାଖଣ୍ଡ ଏକ୍ସପ୍ରେସ୍। ସାଙ୍ଗମାନେ, ସମୟ ବର୍ତ୍ତମାନ 7:22। ବର୍ତ୍ତମାନ ଆମର ନିରାକାରପୁର ପହଞ୍ଚିଲା। ଦେଖନ୍ତୁ, ଗାଡ଼ି ଟିକେ ଲେଟ୍ ସକାଶୁ ଲୋକମାନେ ପୁରା ଚିନ୍ତିତ ଅବସ୍ଥା, ଭାରି ବ୍ୟସ୍ତତା ଭିତରେ। ଦେଖନ୍ତୁ ନିରାକାରପୁର ଷ୍ଟେସନ। ଯେମିତି କହନ୍ତିନି, ଗୋଟେ କଥା ଥିଲା ନିରାକାରପୁର ବାବା, ଏଇଠି ହେଉନ୍ତି ନିରାକାରପୁର ଷ୍ଟେସନ ଦୃଶ୍ୟ ଦେଖନ୍ତୁ। ଇଏ ଲାଗିଲା ଆମର 2 ନମ୍ବର ପ୍ଲାଟଫର୍ମ ଲାଗିଲା ହୀରାଖଣ୍ଡ ଏକ୍ସପ୍ରେସ୍ 18448।
नंबर 2 पर आ रही है। Your attention please.
Nirakarpur railway station. ବର୍ତ୍ତମାନ ଦର୍ଶକ ବନ୍ଧୁ, ଆମର ପହଞ୍ଚିଲା ଖୋର୍ଦ୍ଧା ରୋଡ। ଦେଖିଲେ, ଇଏ ଯୋଉ ଖୋର୍ଦ୍ଧା ରୋଡ, ଯାହାକି ଖୋର୍ଦ୍ଧା ରୋଡର ଜଙ୍କସନ କହିଲେ ଚଳେ। ମାନେ ଏଇଠୁ ଆପଣ ଆନ୍ଧ୍ରାକୁ ରାସ୍ତା ଅଛି, ଏଇଠୁ ଆପଣ ନୟାଗଡ଼କୁ ବି ରାସ୍ତା ଅଛି, ଏଇଠୁ ଆପଣ ପୁରୀ ଚାହିଁଲେ ରାସ୍ତା ଅଛି, ଏଇଠୁ ଆପଣ ଦିଲ୍ଲୀକୁ ବି ରାସ୍ତା ଅଛି। ମାନେ ସବୁ କନେକ୍ସନ। ଏଇଟା ହେଉଛି ଖୋର୍ଦ୍ଧା ରେଲୱେ ଷ୍ଟେସନ ଦୃଶ୍ୟ। ଏଇଟା ହେଉଛି ବଡ଼ ଜଙ୍କସନ। ଏଇଠି ସବୁ ଗାଡ଼ି, ଯେତେ ବାହାର ଗାଡ଼ି ସବୁ ଆସେ, ଏଇଠି ୱାଟରିଂ ହବ, ଲୋକ ଏଠି ଚେଞ୍ଜ ହେବେ, ଡ୍ରାଇଭର ଗାର୍ଡ ସବୁ ଚେଞ୍ଜ ହେବେ। ଆମର ଲାଗିଲା ଗାଡ଼ି 2 ନମ୍ବର ପ୍ଲାଟଫର୍ମ, ଖୋର୍ଦ୍ଧା ରେଲୱେ ଷ୍ଟେସନ ଦୃଶ୍ୟ ଦେଖନ୍ତୁ। ସେପଟେ ଗୋଟେ ଗୁଡ୍ସ ବଗି ଲାଗିଛି। ଖୋର୍ଦ୍ଧା ରେଲୱେ ଷ୍ଟେସନ, ପୁରା ଗାଡ଼ି ପୁରା ବିଚଳିତ ଅବସ୍ଥା। 18448 ଗାଡ଼ି ନମ୍ବର, ହୀରାଖଣ୍ଡ ଏକ୍ସପ୍ରେସ।
ଖୋର୍ଦ୍ଧା ଆସିଗଲା, ଖୋର୍ଦ୍ଧା ଜଙ୍କସନ।
ତ ୟା ପରେ ନେକ୍ସଟ ହେଉଛି ଭୁବନେଶ୍ୱର। ଗାଡ଼ି କେମିତି ଜଲ୍ଦି ଜଲ୍ଦି ପହଞ୍ଚିବ। ଆଜି ହେଉଛି ବର୍ତ୍ତମାନ ଜାଗର ମହାଶିବରାତ୍ରି, ଘରେ ଅପେକ୍ଷା କଲେଣି ଭାରି ବ୍ୟସ୍ତତା ଭିତରେ। ଆମେ ଜଲ୍ଦି ଯାଇକି ପହଞ୍ଚି ଘରେ କେମିତି ଦେଖା ହେଇଯିବା ମ୍ୟାଡ଼ାମକୁ।
15 ମିନିଟ୍ ଶୋଇଛି।
ଖୋର୍ଦ୍ଧା ରୋଡ ରେଲୱେ ଷ୍ଟେସନ ଦୃଶ୍ୟ ଦେଖନ୍ତୁ। ମାନେ 7:50। ବର୍ତ୍ତମାନ ଆମର ଖୋର୍ଦ୍ଧା ରୋଡରୁ ଛାଡ଼ିଲା। ଦେଖନ୍ତୁ, ଖୋର୍ଦ୍ଧା ରୋଡରୁ ଆମର ଗାଡ଼ି ବର୍ତ୍ତମାନ ଛାଡ଼ିଲା ଭୁବନେଶ୍ୱର ଅଭିମୁଖେ ଯାତ୍ରା। ନେକ୍ସଟ ଷ୍ଟପ୍ ହେଉଛି ଆମର ଭୁବନେଶ୍ୱର, ଲାଷ୍ଟ ଷ୍ଟପ୍, ଯାହାକି ଜଗଦଳପୁର ଭୁବନେଶ୍ୱର ଅଭିମୁଖେ 25ଟା ଷ୍ଟପେଜ ଦେଇକି ଆମେ ବର୍ତ୍ତମାନ ଗତି କଲେ। 40ଟି ବର୍ତ୍ତମାନ ଗୁମ୍ଫା ଟନଲ ଦେଇକି ଆମେ ବର୍ତ୍ତମାନ ଅତିକ୍ରମ କଲେ। 786 କିଲୋମିଟର ଦେଇକି ବର୍ତ୍ତମାନ ଯାତ୍ରା ହେଲା, ଯାହାକି ହୀରାଖଣ୍ଡ ଏକ୍ସପ୍ରେସରେ ଆଜି ଥିଲା ଜର୍ଣ୍ଣି। ଏଇଟା ହେଉଛି ବଡ଼ ଜଙ୍କସନ୍। ଏଇଠୁ ଆପଣ ପୁରୀ ଯାଇପାରିବେ, ନୟାଗଡ଼ ବି ଯାଇପାରିବେ, ଆନ୍ଧ୍ରା ବି ଯାଇପାରିବେ। ଏଇଠୁ ବର୍ତ୍ତମାନ ବଡ଼ ଜଙ୍କସନ୍। ଏଇଠୁ ସବୁ ଲୋକ ପାଇଲଟ ଚେଞ୍ଜ ହେବ, ୱାଟରିଂ ହେବ, ସବୁ ବ୍ୟବସ୍ଥା ଅଛି। 20 ମିନିଟ୍ସ ବାହାର ଗାଡ଼ିକି 20 ମିନିଟ୍ସ ହଲ୍ଟ। ଯାହା ବି ହଉ, ଗାଡ଼ି ବର୍ତ୍ତମାନ ଆଜି ରାଇଟ୍ ଟାଇମ୍ ଲାଗିଗଲା। ବର୍ତ୍ତମାନ 8:05 ଲାଗିଲା। ଯାହା ବି 40 ମିନିଟ୍ ଲେଟ୍ ଥିଲା, ଗାଡ଼ି ପୁରା ଅଲରେଡ଼ି ରାଇଟ୍ ଟାଇମ୍। ହୀରାଖଣ୍ଡ ଏକ୍ସପ୍ରେସ୍ 18448 ଆଜି ଥିଲା ଜଗଦଳପୁର ଭୁବନେଶ୍ୱର ସୁପରଫାଷ୍ଟ ଏକ୍ସପ୍ରେସ୍। ଗାଡ଼ି ପହଞ୍ଚ ଗୟା ସାର୍, ପହଞ୍ଚ ଗୟା ଆଜ୍ଞା। 2 ନମ୍ବର ପ୍ଲାଟଫର୍ମ, 2 ନମ୍ବର, ପୁରା 2 ନମ୍ବର ପ୍ଲାଟଫର୍ମ। ଆଜି ଏଥର ଗାଡ଼ି ଲାଗିଗଲା ଅଲରେଡ଼ି, ପୁରା ଗାଡ଼ି ଅଲରେଡ଼ି ରାଇଟ୍ ଟାଇମ୍। ଇଏ ଥିଲା ହୀରାଖଣ୍ଡ ଏକ୍ସପ୍ରେସ୍ ଦୃଶ୍ୟ।
Jagdalpur Bhubaneswar Hirakhand Express has arrived on platform number 2.
ଗାଡ଼ି ଅଲରେଡ଼ି ପୁରା ରାଇଟ୍ ଟାଇମ୍ରେ ଆଜି ପହଞ୍ଚିଯାଇଛି ହୀରାଖଣ୍ଡ ଏକ୍ସପ୍ରେସ୍, ମାନେ ଭୁବନେଶ୍ୱରରୁ ଜଗଦଳପୁର ଭୁବନେଶ୍ୱର 18448।